ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଜୀବନରେ ଥିବା ସମସ୍ୟା ଏବଂ ତାର ସମାଧାନ ପାଇଁ ଏମ୍ବିସି ଟିଭିର ପ୍ରୟାସ, ଆମର ପ୍ରୟାସ ଯେ ଆପଣଙ୍କ ଜୀବନରେ ଯାହା ସମସ୍ୟା ରହିଛି, ତାର କିପରି ଭାବରେ ଆପଣ ଘରେ ବସି ସମାଧାନ ପାଇପାରିବେ ଫୋନ୍ କଲ୍ ମାଧ୍ୟମରେ। ତେବେ ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା। ବଳଭଦ୍ର ବଡ଼ ଠାକୁରଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ଆଜି ରକ୍ଷାବନ୍ଧନ ଉତ୍ସବ। ଭଉଣୀଟିଏ ଭାଇର ଶୁଭ ମନାସି ଭାଇ ପାଇଁ ଶୁଭମଙ୍ଗଳ କାମନା କରି ତାର ହାତରେ ଆଜି ରାକ୍ଷୀ ବାନ୍ଧି ସାରିଛନ୍ତି। ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଛନ୍ତି ଏବଂ ଭାଇର ଶୁଭ କାମନା ମନାସ କରି, ଭାଇର ଦୀର୍ଘ ଜୀବନ କାମନା କରି, ଭାଇର ଜୀବନ ମଙ୍ଗଳମୟ ହେଉ ବୋଲି ଚିନ୍ତା କରି ଭଉଣୀମାନେ ଭାଇଙ୍କ ହାତରେ ଆଜି ସକାଳ ପାଖରୁ ରକ୍ଷାବନ୍ଧନ ଉତ୍ସବ ଚାଲିଛି। କେହି କେହି ଭଉଣୀମାନେ ଯେଉଁମାନେ ଦୂରରେ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି ଯେ ଭାଇଙ୍କୁ ଆମେ ସନ୍ଧ୍ୟା ସମୟରେ ମଧ୍ୟ ରକ୍ଷାବନ୍ଧନ କରିବୁ ବା ସନ୍ଧ୍ୟାବେଳେ ଆଟଲିଷ୍ଟ ରାକ୍ଷୀ ବାନ୍ଧିବୁ। ଆଜିର ଦିନର ରକ୍ଷାବନ୍ଧନର ମହତ୍ତ୍ୱ ଥିବାରୁ ଭଉଣୀଟିଏ ବହୁ ସରାଗରେ ଭାଇର ହାତରେ ରକ୍ଷାବନ୍ଧନ କରିଥାଏ ବା ରାକ୍ଷୀ ବାନ୍ଧିଥାଏ ଏବଂ ଭାଇ ତାର ସମସ୍ତ ବାଧା ବିଘ୍ନକୁ ହରଣ କରି ଭଉଣୀର ଭାଇ ତାର ଜୀବନରେ ହସ ଖୁସି ପ୍ରୟାସ କରିବାକୁ, ଫୁଟେଇବାକୁ ଚେଷ୍ଟା କରିଥାଏ। ତାର ଭଉଣୀର ଭାଗ୍ୟ ଭବିଷ୍ୟତ ଜୀବନ କିପରି କୁସୁମିତ ହେଉ, ଭଉଣୀର ମଧ୍ୟ ମଙ୍ଗଳ କାମନା ଭାଇ କରିଥାଏ ଏବଂ ଭଉଣୀକୁ ସମସ୍ତ ପ୍ରକାର ବିପଦ ଆପଦରୁ ରକ୍ଷା କରିବା ପାଇଁ ଭାଇ ପ୍ରତିଶ୍ରୁତିବଦ୍ଧ ହୋଇଥାଏ। ତେବେ ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁଙ୍କ ସହିତ ମୁଁ ଆଲୋଚନା କରିବାକୁ ଚାହିଁବି ଯେ ଆମେ ଦେଖୁ ଗୋଟିଏ ଗୋଟିଏ ପରିବାରରେ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଅନାବିଡ଼ ସମ୍ପର୍କ, ବହୁତ ନିବିଡ଼ ସମ୍ପର୍କ। ଭଉଣୀଟିଏ ଭାଇକୁ ବହୁତ ଭଲ ପାଏ, ଭାଇଟିଏ ଭଉଣୀକୁ ବହୁତ ଭଲ ପାଏ। ସୁଖ ଦୁଃଖ, ହସ ଖୁସି ସବୁଥିରେ ଭାଇ ଭଉଣୀ ପରସ୍ପର ସୁଖ ଦୁଃଖରେ ଛିଡ଼ା ହୋଇଥାନ୍ତି, ପରସ୍ପର ଦ୍ୱାରରେ ଛିଡ଼ା ହୋଇଥାନ୍ତି। ଭାଇ ଭାଇ ମଧ୍ୟରେ ମଧ୍ୟ ବହୁତ ଭଲ ସମ୍ପର୍କ ଥାଏ, ଭଉଣୀ ଭଉଣୀ ଭିତରେ ମଧ୍ୟ ବହୁତ ଭଲ ସମ୍ପର୍କ ଥାଏ। କିନ୍ତୁ ଆଉ କିଛି ପରିବାର ଦେଖୁ, ଆଉ କିଛି ଘର ଦେଖୁ, ଭଉଣୀ ସହିତ ଭାଇର ସେମିତି ଖାସ୍ ସମ୍ପର୍କ ନଥାଏ ବା ଭାଇ ଭାଇ ଭିତରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି, ଭଉଣୀ ଭଉଣୀ ଭିତରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛି କିଛି କଥାକୁ ନେଇ କଳହ ବା ବିବାଦ ଦେଖା ଦେଇଥାଏ। ତେବେ ଏଇ ଯେଉଁ ଆମେ ଦେଖିବା ଭିନ୍ନତା, ଇଏ କ'ଣ ପାଇଁ ସୃଷ୍ଟି ହୋଇଥାଏ? ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଭଉଣୀ ଏବଂ ଭାଇର ସମ୍ପର୍କ ସୁମଧୁର ହୋଇଥାଏ, ଭାଇ ଭାଇ ମଧ୍ୟରେ ସମ୍ପର୍କ ସୁମଧୁର ହୋଇଥାଏ, ଭଉଣୀ ଭଉଣୀ ମଧ୍ୟରେ ସମ୍ପର୍କ ସୁମଧୁର ହୋଇଥାଏ, ସେ ସମ୍ପର୍କରେ ଜାଣିବା। ତେବେ ପ୍ରଥମରୁ ଆମ ସହିତ ଜଣେ କଲର ଜଡ଼ିତ ହେଲେଣି, ପ୍ରଥମେ ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ହ୍ୟାଲୋ।
ହଁ ସାର୍, ପ୍ରଣାମ ସାର୍। ହ୍ୟାଲୋ ସାର୍, ପ୍ରଣାମ। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ପ୍ରଣାମ ସାର୍, ଆଜ୍ଞା।
ବୋଧହୁଏ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଆମେ କଲ୍ଟି ନେଇପାରୁନୁ। ତେବେ ଆମେ ଆଲୋଚନା କରିବା ଯେ ଜାତକରେ କେଉଁ ଗ୍ରହ ସଂଯୋଗରେ ଭଉଣୀ ଭଉଣୀ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହୋଇଥାଏ। ଆମେ ଯଦି ଜନ୍ମ ଜାତକକୁ ଦେଖିବା ବା ଆମର ଜନ୍ମ କୁଣ୍ଡଳୀକୁ ବିଚାରକୁ ନେବା, ତାହେଲେ ଜନ୍ମ କୁଣ୍ଡଳୀକୁ ବିଚାର ପରିସରକୁ ନେଲେ ଲଗ୍ନର ତୃତୀୟ ଭାବ ହେଉଛି ଭାତୃଭାବ। ଲଗ୍ନର ତୃତୀୟ ସ୍ଥାନ ହେଉଛି ଭାତୃ ଭଗିନୀର ସ୍ଥାନ ଏବଂ ଲଗ୍ନର ଏକାଦଶ ଭାବ, 11th house, ଇଏ ମଧ୍ୟ ହେଉଛି ଭାତୃର ସ୍ଥାନ। ଜଣେ ସନ୍ଦେହରେ ପଡ଼ିବ ଯେ ସାର୍, ଆପଣ କହୁଛନ୍ତି ଲଗ୍ନର ତୃତୀୟ ସ୍ଥାନ ଏବଂ ବହୁତ ପୁସ୍ତକରେ ଲେଖାଯାଇଛି 99.9 ବା 100%, ଆମେ ଯଦି 100ଟି ବହି ଦେଖିବା, ସବୁଥିରେ ଲେଖା ହେଇଛି ଯେ ତୃତୀୟ ସ୍ଥାନଟି ହେଉଛି ଭାଇ ଭଉଣୀଙ୍କ ସ୍ଥାନ। ଆପଣ ଏକାଦଶ ସ୍ଥାନ କହିଲେ। ତୃତୀୟ ସ୍ଥାନ ମଧ୍ୟ ଭାତୃଭଗିନୀଙ୍କ ସ୍ଥାନ ଏବଂ ଏକାଦଶ ସ୍ଥାନ ବା 11th house, ଇଏ ମଧ୍ୟ ଭାତୃଭଗିନୀଙ୍କ ସ୍ଥାନ। ନାଡ଼ୀ ଶାସ୍ତ୍ର ଅନୁସାରେ ବା ଦକ୍ଷିଣାତ୍ୟ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ଯାହା ନାଡ଼ୀ ବିଦ୍ୟା ଅନୁସାରେ ଏକାଦଶ ସ୍ଥାନ ହେଉଛି ଜ୍ୟେଷ୍ଠ ଭାତୃ, ଜ୍ୟେଷ୍ଠ ଭଗିନୀ ସ୍ଥାନ। ଯଦି ଆପଣଙ୍କ ପୂର୍ବରୁ କିଏ ବଡ଼ ଭାଇ ବା ବଡ଼ ଭଉଣୀ ଆପଣଙ୍କର ଅଛନ୍ତି ବା ସବା ବଡ଼ ଭାଇ ବଡ଼ ଭଉଣୀ, ଧରନ୍ତୁ ଆପଣ ଚାରି ପାଞ୍ଚ ଭାଇ ଭଉଣୀ ଥିବେ, ତାମାନେ ଆପଣଙ୍କ ଉପର ଗର୍ଭ ସେଠି ହିସାବ କରାଯିବନି। ସେଠି ସବା ବଡ଼ ଭାଇ ବା ସବା ବଡ଼ ଭଉଣୀ, ଯେ ସବୁ ଘରର ଯିଏ ଅଗ୍ରଜ ତାଙ୍କର ବା ଅଗ୍ରଜା, ତାଙ୍କର ଭାବ ହେଉଛି 11th house. ଏବଂ ଆପଣଙ୍କ ତଳକୁ ଯେଉଁ ଭାଇମାନେ ରହିଲେ ବା ଅନ୍ୟ ମଝିଆ ଭାଇ ରହିଲେ ବା ସାନ ଭାଇ ରହିଲେ, ସେମାନଙ୍କର ଭାବ ହେଉଛି ତୃତୀୟ ଭାବ। ତୃତୀୟ ସ୍ଥାନରୁ ଆମେ ସାନ ଭାଇ ଭଉଣୀଙ୍କ ବିଷୟରେ ଜାଣିବା, ଆମଠାରୁ ଯେଉଁମାନେ ସାନ, ଏବଂ ଏକାଦଶ ସ୍ଥାନରୁ ବଡ଼ ଭାଇ ବା ବଡ଼ ଭଉଣୀଙ୍କ ବିଷୟରେ ଜାଣିବା। ତେଣୁ ଯଦି ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଲଗ୍ନର ତୃତୀୟ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ଅଛି, ଲଗ୍ନର ଏକାଦଶ ସ୍ଥାନ ବା 11th ହାଉସକୁ ବୃହସ୍ପତିଙ୍କ ଦୃଷ୍ଟି ଅଛି। ତୃତୀୟାଧିପତି ବା ଥାର୍ଡ ଲର୍ଡ ଯଦି ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇଛନ୍ତି, ଏକାଦଶ ଅଧିପତି ବା ଏକାଦଶ ଘରର ମାଲିକ ଯଦି ବୃହସ୍ପତି ଦୃଷ୍ଟିରେ ଅଛନ୍ତି ବା ବୃହସ୍ପତି ଯୁକ୍ତ ଅଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଭଉଣୀ ଭଉଣୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ ବା ଭାଇ ଭଉଣୀଙ୍କ ମଧ୍ୟରେ ଗୋଟେ ସୁମଧୁର ଅଣ୍ଡରଷ୍ଟାଣ୍ଡିଂ, ଗୁଡ୍ ରିଲେସନ୍ ତାଙ୍କ ଭିତରେ ରହିବ, ସୁସମ୍ପର୍କ ରହିବ ଏବଂ ସାରା ଜୀବନ ସେମାନେ ପରସ୍ପରକୁ ସାହାଯ୍ୟ ସହଯୋଗ, ବିପଦ ଆପଦରେ ଦ୍ୱାରରେ ଛିଡ଼ା ହେଉଥିବେ ବା ପରସ୍ପରର ମନ ନେଇ ଚଳୁଥିବେ। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। Hello.
Hello.
Hello, hello.
Hello.
Hello sir, ନମସ୍କାର।
କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ କଲ୍ଟିକୁ ନେଇପାରୁନୁ। କଲରଙ୍କର କଲ୍ ଆସୁଛି, ବଟ୍ ଆମକୁ କିଛି ଭଏସ୍ ଶୁଣାଯାଉନି। ଠିକ୍ ଅଛି, ଆମେ ଆଲୋଚନାକୁ ଜାରି ରଖିବା। ଯେଉଁ ଆଲୋଚନା ଆମେ ଜାରି ରଖୁଥିଲେ ଯେ ଭାତୃଭଗିନୀଙ୍କ ସହିତ ସୁମଧୁର ସମ୍ପର୍କ, କାରଣ ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। ଆଜି ଭାଇର ଦୀର୍ଘ କାମନା କରି, ଦୀର୍ଘ ଜୀବନ କାମନା କରି, ସୁଖ ସଂସାର କାମନା କରି, ଭାଇର ଜୀବନ ମଙ୍ଗଳପ୍ରଦ ହେଉ ବୋଲି ଚିନ୍ତା କରି, ବିଚାର କରି ଭଉଣୀଟିଏ ଭଗବାନଙ୍କୁ ଡାକି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇ ମଧ୍ୟ ଭଉଣୀକୁ ସମସ୍ତ ବିପଦ ଆପଦରୁ ରକ୍ଷା କରିବ ବୋଲି ପ୍ରତିଶ୍ରୁତି ଦେଇଥାଏ। ଏଇ ଯେଉଁ ବନ୍ଧନ, ରକ୍ଷାବନ୍ଧନ, ଆଜି ବଳଭଦ୍ର ଜୀଉଙ୍କର ଜନ୍ମଦିନ, ବଡ଼ ଠାକୁର ତାଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ବଡ଼ ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ ଏବଂ ତା ସହିତ ବଡ଼ ଠାକୁର ତାଙ୍କର ଭଉଣୀ, ଅଳି ଅର୍ଦ୍ଦଳି ଭଉଣୀ ସୁଭଦ୍ରାଙ୍କ ହାତ, ମାନେ ସୁଭଦ୍ରାଙ୍କ ମାଙ୍କ ଠାରୁ ବଡ଼ ଠାକୁର ରକ୍ଷା ବାନ୍ଧିଥାନ୍ତି ବା ରାକ୍ଷୀ ବାନ୍ଧିଥାନ୍ତି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଭଉଣୀଙ୍କ ସୁଭଦ୍ରାଙ୍କ ଠାରୁ ରକ୍ଷାବନ୍ଧନ କରିଥାନ୍ତି। ତେଣୁ ଆଜିର ଦିନଟି ଏକ ପବିତ୍ର ଦିନ। ତେବେ ଯଦି ଆମେ ଜାତକକୁ ବିଚାର କରିବା, ଯେମିତି ଆମେ କହିଲୁ ଯେ ଲଗ୍ନର ଏକାଦଶ ଭାବ, 11th house ହେଉଛି ଜ୍ୟେଷ୍ଠ ଭାତୃ, ଲଗ୍ନର ତୃତୀୟ ଭାବ ହେଉଛି ସାନ ଭାଇ ବା ସାନ ଭଉଣୀ। ଏବଂ ଯଦି ଆପଣଙ୍କର ତିନି ଚାରି ଭଉଣୀ ଅଛନ୍ତି ବା ତିନି ଚାରି ଭାଇ ଅଛନ୍ତି, ଆପଣ ଜାଣିବେ କେମିତି ନା ସଭା ବଡ଼ ଗର୍ଭ, ବଡ଼ ଭଉଣୀ ହୁଅନ୍ତୁ କି ଭାଇ ହୁଅନ୍ତୁ, ସେ ହେଉଛି ଏକାଦଶ। ଆପଣଙ୍କର ଯିଏ ଆଉ ଜଣେ ଯିଏ ଭାଇ ରହିଲେ ଆପଣଙ୍କର, ସେ ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ, ତାଙ୍କର ହେଉଛି ତୃତୀୟ। ଆଉ ଜଣେ ଭାଇ ଅଛନ୍ତି, ତୃତୀୟର ତୃତୀୟ, ଅର୍ଥାତ୍ ଲଗ୍ନର ଷଷ୍ଠ। ଆଉ ଜଣେ ଭାଇ କି ଭଉଣୀ ଅଛନ୍ତି, ତାହେଲେ ଷଷ୍ଠର ତୃତୀୟ, ଅର୍ଥାତ୍ ଷଷ୍ଠ, ସପ୍ତମ, ଅଷ୍ଟମ। ଏଇଭଳି ଭାବରେ ଆମେ ଭାଇ ବା ଭଉଣୀଙ୍କର ସମ୍ପର୍କ କେମିତି ରହିବ ଜାଣିପାରିବା ବା ପ୍ରତ୍ୟେକ ଭାଇ ଭଉଣୀଙ୍କ ବିଷୟରେ ମଧ୍ୟ ନିଜ ଜନ୍ମକୁଣ୍ଡଳୀରୁ ଜାଣିପାରିବା। ସେଇଭଳି ମଙ୍ଗଳ ହେଉଛନ୍ତି ଭାତୃକାରକ ଗ୍ରହ। ମଙ୍ଗଳ ହେଉଛନ୍ତି ଭାତୃକାରକ, ଭଗିନୀକାରକ ଗ୍ରହ କିଏ ନା ମଙ୍ଗଳ। ଯଦି ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଥାନ୍ତି, ଜାତକରେ ପ୍ରପର ଗୁଡ୍ ପ୍ଲାନେଟ୍ ପୋଜିସନରେ ଥାନ୍ତି, ଭଲ ସ୍ଥିତିରେ ଥାନ୍ତି, ଅବସ୍ଥିତିରେ ଥାନ୍ତି, ମଙ୍ଗଳ ଯଦି ଜାତକରେ ଗୁରୁ ସହିତ ଯୁକ୍ତ ହୋଇଛନ୍ତି, ଅର୍ଥାତ୍ ମଙ୍ଗଳ ବୃହସ୍ପତି ଗୋଟିଏ ରାଶିରେ ଅଛନ୍ତି, ମଙ୍ଗଳକୁ ଯଦି ବୃହସ୍ପତି ଦେଖୁଛି, ମଙ୍ଗଳ ଯଦି ଏକାଦଶ ଅଧିପତି, 11th Lord ଏବଂ ତୃତୀୟାଧିପତି ଥାର୍ଡ ଲର୍ଡ ସହିତ ଯୁକ୍ତ ହୋଇଛି, ତାହେଲେ ମଧ୍ୟ ଆପଣ ଜାଣିବେ ଆପଣଙ୍କର ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ସେମାନଙ୍କ ସହିତ ସମ୍ପର୍କ ଭଲ ରହିବ। ତେବେ ଆମ ସହିତ ଜଣେ କଲର ଅଛନ୍ତି, ଆମେ ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ ସାର୍।
କଲ୍ୟାଣ ବସ୍ତୁ, ଦୀର୍ଘଜୀବ ହବ, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ରକ୍ଷାବନ୍ଧନ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ମା, କୁହନ୍ତୁ।
ପୁଅ ବିଷୟରେ ଟିକେ ଜାଣିବି ସାର୍।
ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅଙ୍କ ନାଁ କୁହନ୍ତୁ।
ଜ୍ୟୋତି ପ୍ରକାଶ ତା ନାଁ।
ଜ୍ୟୋତି ପ୍ରକାଶ।
ଆଜ୍ଞା।
ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
22 ଜୁନ 2000 ମସିହା।
22 ଫେବୃଆରୀ?
ଜୁନ, ଜୁନ।
ଜୁନ, ଆଚ୍ଛା, 22 ଜୁନ 2000 ମସିହା।
ଆଜ୍ଞା।
2000 ମସିହା। ଜନ୍ମ ସମୟ କୁହନ୍ତୁ।
ସମୟ ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା।
ଆଜ୍ଞା।
ଏବଂ ଜନ୍ମସ୍ଥାନ?
ଯାଜପୁର ରୋଡ।
ଯାଜପୁର ରୋଡ, ଆଚ୍ଛା। କଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅ ପରୀକ୍ଷା ଦେଇଛି, ଗଭର୍ଣ୍ଣମେଣ୍ଟର ପରୀକ୍ଷା ଦେଇଛି ସାର୍। ତାର ଗଭର୍ଣ୍ଣମେଣ୍ଟ ପରୀକ୍ଷା ଦେଇଛି, ତାର ହବ କି ନାହିଁ ଏ ବର୍ଷ ଚାକିରି, ସେ ବିଷୟରେ ଟିକେ ଜାଣିବି।
ଆଚ୍ଛା, କୋଉଥିରେ ପିଲା ପରୀକ୍ଷା ଦେଇଛି?
OPSC ଦେଇଛି।
ଆଚ୍ଛା।
OCS ଦେଇଛି, OCS।
ଆଚ୍ଛା, ପ୍ରଥମେ ଆମେ ପୁଅର ରାଶି ନକ୍ଷତ୍ର ଜାଣିବା। ଜ୍ୟୋତିର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11 ଏବଂ ଧନୁ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି, ଠିକ ଅଛି?
ଆଜ୍ଞା ସାର୍, ଠିକ ଅଛି।
ଧନୁ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି ଏବଂ ଜାତକ ମୁଁ ଦେଖୁଛି ଲଗ୍ନର ସପ୍ତମ ସ୍ଥାନରେ, ସେଭେନ୍ଥ ହାଉସରେ ରବି, ବୁଧ, ଶୁକ୍ର, ମଙ୍ଗଳ ଏକତ୍ର ଅଛନ୍ତି। ବଡ଼ କଥା ହେଉଛି ରବି ମଙ୍ଗଳଙ୍କର ଯୁତି ହେଇଛି। ରବି ମଙ୍ଗଳ ହେଉଛନ୍ତି ସରକାରୀ କଳର ଗ୍ରହ, ପ୍ରଶାସନିକ ଗ୍ରହ। ସର୍ବପ୍ରଥମେ ରବି, ଦ୍ୱିତୀୟ ହେଉଛନ୍ତି ମଙ୍ଗଳ, କାରଣ ମଙ୍ଗଳ ହେଉଛନ୍ତି ସେନାପତି। ଯେହେତୁ ଜାତକରେ ରବି ଏବଂ ମଙ୍ଗଳ ସପ୍ତମ ସ୍ଥାନରେ ରହିଛନ୍ତି, ଭାଗ୍ୟାଧିପତି ଲଗ୍ନ ପାଇଁ ହେଉଛନ୍ତି ନିଜେ ରବି, କାରଣ ଧନୁ ଲଗ୍ନ ଭାଗ୍ୟ ହେଉଛି ସିଂହ ସ୍ଥାନ ହେଉଛି ଭାଗ୍ୟ, ସିଂହ ରାଶିର ଅଧିପତି ରବି ଏବଂ ସେ କର୍ମାଧିପତି ବୁଧ ସହିତ ଯୁକ୍ତ ହୋଇଛନ୍ତି, ଯେଉଁଟାକି ପ୍ଲସ୍ ପଏଣ୍ଟ। ତେଣୁ ନିଶ୍ଚୟ ପିଲା ମୁଁ କହିବି ସେ ସରକାରୀ କର୍ମକ୍ଷେତ୍ରରେ ଯେଉଁ OPS ପରୀକ୍ଷା ଦେଉଛି ସେଥିରେ ନିଶ୍ଚୟ ସେ ସକ୍ସେସ୍ ହୋଇପାରିବ। ଏବଂ ତା ସହିତ କେବେ ପାଇବ, ବଡ଼ କଥା ହେଉଛି ସମୟ। जो ପ୍ରଦଦତି ହିଁ ସ ଦଶା ମୁଁ କହେ, ଯିଏ ପ୍ରଦାନ କରେ ସେ ହେଉଛି ଦଶା। ଗୋଟେ ଜିନିଷ ଆମକୁ ପାଇବାକୁ ଥିଲେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ସମୟ ଅନୁକୂଳ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ମିଳିବ ନାହିଁ। ଏବେ ଯଦି ଦେଖିବା ପିଲାର ଜାତକ, ତାହେଲେ ବୃହସ୍ପତି ମହାଦଶା ଜାତକରେ ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା ତାହେଲେ ରବି ଚାଲିଛନ୍ତି 30 ଜୁଲାଇ 2026 ପର୍ଯ୍ୟନ୍ତ ବୃହସ୍ପତିରେ ରବି ଏବଂ ତାପରେ 18/5/27 ପର୍ଯ୍ୟନ୍ତ ବୃହସ୍ପତିରେ ଚନ୍ଦ୍ର। ତ ବୃହସ୍ପତିରେ ଯେଉଁ ରବି ବର୍ତ୍ତମାନ ଚାଲୁଛନ୍ତି, ତେଣୁ ଇଏ ଗୋଟେ ସମୟ ତା ପାଇଁ ମୁଁ କହିବି ଗୋଟେ ଗୁଡ୍ ଟାଇମ୍, ଭଲ ପିରିୟଡ଼। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଏ ଜାତକ ଦେଖି 2026 ମସିହା ମନେ ରଖନ୍ତୁ, ଜୁଲାଇ ମାସ ପୂର୍ବରୁ ପିଲା ସୁନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିଯୋଗିତାମୂଳକ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି ସେଥିରେ କୃତକାର୍ଯ୍ୟ ହେବ। ଏ ବର୍ଷ ନହେଲେ ମଧ୍ୟ ଆସନ୍ତା ବର୍ଷ ମେ ଜୁନରେ ନିଶ୍ଚୟ ଥିବ, ନିଶ୍ଚୟ କୃତକାର୍ଯ୍ୟ ହୋଇପାରିବ। ହୁଏତ ଏ ବର୍ଷ ବି ହେଇପାରେ, କୌଣସି ଅସୁବିଧା ନାହିଁ। ତେଣୁ ଗ୍ରହ ସ୍ଥିତି ତା ଅନୁକୂଳ ରହିଛି, ଫେଭରେବଲ୍ ରହିଛି। ପ୍ରତିକାର କ'ଣ କରିବେ ଆଉ ଟିକେ ସହଜ ହେବ, ଆଉ ଟିକେ ସୁବିଧା ହେବ। ଯେହେତୁ ରବି ହେଉଛନ୍ତି ପ୍ରଶାସନିକ କାରକ ଗ୍ରହ, ଧନୁଲଗ୍ନ ପାଇଁ ଭାଗ୍ୟେଶ, ଭାଗ୍ୟାଧିପତି, ଯୋଗକାରକ ଏବଂ କୁହାଯାଏ ଭାଗ୍ୟେଶ ସର୍ବଦା ସୌମ୍ୟ ନ କ୍ରୂର ଫଳଦାୟକ, ଭାଗ୍ୟାଧିପତି। ତେଣୁ ରବିଙ୍କ ପାଇଁ ଗୋଟିଏ ମାଣିକ୍ୟ, ଯାହାକୁ ଆମେ ଇଂରାଜୀରେ କହୁ ରୁବି, ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7.5ରୁ 8.5 ରତି ମଧ୍ୟରେ ଆପଣଙ୍କର ପଞ୍ଚଧାତୁରେ କିମ୍ବା ସୁନାରେ, ଆଇଦର ଗୋଲ୍ଡରେ କିମ୍ବା ଗୋଲ୍ଡ ଯଦି ବହୁତ ଦାମ ହେଇଗଲାଣି ବର୍ତ୍ତମାନ ଲକ୍ଷେ ଟଙ୍କା ଛୁଇଁଲାଣି, ତେଣୁ ଆପଣ ପଞ୍ଚଧାତୁରେ ତାକୁ ଧାରଣ କରିବା ପାଇଁ ଦିଅନ୍ତୁ ପୁଅକୁ, ନିଶ୍ଚୟ ସଫଳତା ପାଇପାରିବ। ଫ୍ୟୁଚର ଲାଇଫ୍ ତାର ବହୁତ ଭଲ ଅଛି, ଆପଣ ଜମା ଚିନ୍ତା କରନ୍ତୁନି। ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ ଯେ ପବିତ୍ର ଗହ୍ମା ପୂର୍ଣ୍ଣିମାରେ ରକ୍ଷାବନ୍ଧନରେ ଆଜିର ଦିନରେ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ କେମିତି ରହିବା ଦରକାର ବା କେଉଁ ଗ୍ରହ ସଂଯୋଗ ଥିଲେ ଜାତକରେ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିଥାଏ। ତେଣୁ ବିଭିନ୍ନ ଦିଗ ବିଷୟରେ ଆମେ ଆଲୋଚନା କଲେ ଯେ ଏକାଶ ସ୍ଥାନ ହେଉଛି ବଡ଼ ଭାଇ, ତା ପର ଗର୍ଭକୁ ଯଦି ଆମେ ଦେଖିବା ତୃତୀୟ, ତା ପରଗର୍ଭ ତୃତୀୟର ତୃତୀୟ। ତେଣୁ ଜଣେ ବେଳେବେଳେ କ୍ୱଶ୍ଚେନ୍ କରିବେ ଯେ ମୋର ଆଜ୍ଞା ଚାରି ଭାଇ ବା ଭାଇ ଭଉଣୀ ମିଶିକିରି ଚାରି ଧରନ୍ତୁ, ଦୁଇ ଭଉଣୀ ଦୁଇ ଭାଇ, ଆଉ ମୁଁ ନିଜେ ମିଶିଲେ ପାଞ୍ଚ। ତ ମୋର ଗୋଟିଏ ଭାଇ ସହିତ ଭଲ ସମ୍ପର୍କ ରହୁଛି, ଗୋଟେ ଭଉଣୀ ସହିତ ଭଲ ସମ୍ପର୍କ ରହୁଛି, ମାତ୍ର ଆଉ ଦୁଇ ତିନି ଜଣ ସାଙ୍ଗେ ଭଲ ସମ୍ପର୍କ ରହୁନାହିଁ। ଏଇଟା କେଉଁ କାରଣରୁ ହେଉଛି? ବେଳେବେଳେ ମଣିଷର ଜିଜ୍ଞାସା ଥାଏ, ଜାଣିବାର ଇଚ୍ଛା ଥାଏ ଯେ ଧରନ୍ତୁ ମୋର ବଡ଼ ଭାଇଙ୍କ ସହିତ ଆଦୌ ପଡ଼ୁନାହିଁ, କିନ୍ତୁ ତା ତଳେ ଯିଏ ଭାଇ ଅଛନ୍ତି କି ମୋ ସାନ ଭାଇ ଯିଏ ଅଛି ତା ସହିତ ମୋର ବଢ଼ିଆ ପଡ଼ୁଛି, ବହୁତ ବଢ଼ିଆ ରିଲେସନ୍। ବଡ଼ ଭଉଣୀ ସହିତ ମୋର ବେଳେବେଳେ ଭଲ ପଡ଼ୁନାହିଁ, କିନ୍ତୁ ମୋର ତା ତଳେ ଯିଏ ଭଉଣୀ ଅଛି ତା ସାଙ୍ଗରେ ବଢ଼ିଆ ରିଲେସନ୍। ତ ଏମିତି କାହିଁକି ହେଉଛି? ଜଣଙ୍କ ସାଙ୍ଗରେ ଭଲ ରିଲେସନ୍, ଆଉ ଜଣଙ୍କ ସାଙ୍ଗରେ ଜମା ପଟାପଟ ନାହିଁ। ଯଦି ନ ପଡ଼ିବ କାହା ସହିତ ପଡ଼ିବନି? ଆଉ ତାହେଲେ ଜଣଙ୍କ ସାଙ୍ଗରେ ପଡ଼ୁଛି, ଆଉ ଦୁଇ ଜଣ ସାଙ୍ଗେ କାହିଁକି ପଡ଼ୁନାହିଁ? ଇଏ କାରଣଟା କ'ଣ ପାଇଁ ହେଉଛି? ଇଏ କାରଣ ଏଥିପାଇଁ ହେଉଛି ଯେ ଆପଣଙ୍କର ଯେଉଁ କଥା କହିଲେ, ଆପଣଙ୍କ ଲଗ୍ନ, ଆପଣ କେଉଁ ଲଗ୍ନରେ ଜନ୍ମ, ଲଗ୍ନର ଏକାଶ ସ୍ଥାନରେ ଯଦି ମିତ୍ର ଗ୍ରହ ବସିଛନ୍ତି ତାହେଲେ ବଡ଼ ଭାଇ ସାଙ୍ଗରେ ଭଲ ପଡ଼ିବ, ଆପଣ ଲଗ୍ନ ପାଇଁ ସୁହେଇଲା ଭଳିଆ ଗ୍ରହ। ଏକାଶ ସ୍ଥାନରେ ଅଶୁଭ ଗ୍ରହ ଅଛନ୍ତି, ଲଗ୍ନ ପ୍ରତି ଯୋଗକାରକ ନୁହନ୍ତି, ଧରନ୍ତୁ ମେଷ ଲଗ୍ନ ଜନ୍ମ, ଏକାଶରେ ଶନି ଆଉ ରାହୁ ରହିଲେ, ବଡ଼ ଭାଇ ସାଙ୍ଗରେ ଜମା ପଡ଼ିବନି। କିନ୍ତୁ ସେଇଭଳି କ୍ଷେତ୍ରରେ ଆପଣଙ୍କର ମେଷ ଲଗ୍ନ ତୃତୀୟ ସ୍ଥାନରେ ବୃହସ୍ପତି ଅଛନ୍ତି, ସାନ ଭାଇ ସାଙ୍ଗରେ ପଡ଼ିବ। ତେଣୁ ଡିପେଣ୍ଡ କରେ ଜାତକରେ ଗ୍ରହଙ୍କର ସ୍ଥିତି କିପରି ଅଛି ଏବଂ ଭାବର ଯେଉଁ ଆପଣ ଭାତୃଭାବ ବୋଲି କହିଲେ ଓ ଯେଉଁ ଗୋଟେ ଗୋଟେ ଗର୍ଭ କଥା ଆମେ ଚିନ୍ତା କଲେ ଯେ ଜ୍ୟେଷ୍ଠ ଗର୍ଭ ଏକାଦଶ, ତା ତଳ ଗର୍ଭ ତୃତୀୟ, ତା ତଳ ଗର୍ଭ ତୃତୀୟର ତୃତୀୟ ଷଷ୍ଠ, ତା ତଳ ଗର୍ଭ ଷଷ୍ଠର ତୃତୀୟ ଅର୍ଥାତ୍ ଅଷ୍ଟମ। ତ ଏଇଭଳି ଭାବରେ ଆପଣ ବିଚାର କରିକି ଯିବେ, ଆପଣ ଜାଣିପାରିବେ କେଉଁଠି କେଉଁ ଗ୍ରହ ବସିଛନ୍ତି ଏବଂ ସେଇ ହିସାବରେ କାହା ସାଙ୍ଗରେ ଭଲ ସମ୍ପର୍କ ଆପଣ ରହିବ। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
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 ହଁ ଆଜ୍ଞା, ନମସ୍କାର।
ନମସ୍ତେ, କଲ୍ୟାଣ ମସ୍ତୁ। ରକ୍ଷାବନ୍ଧନ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ନିଜ ବିଷୟରେ ହିଁ ଜାଣିବାକୁ ଚାହୁଁଛି।
ଟିକେ ମୁଁ ଆମ ଟେକ୍ନିକାଲ ଟିମକୁ କହିବି ଲାଉଡ ଟିକେ ସ୍ପିଡ, ମାନେ ଅଡ଼ିଓ ଟିକେ ଲାଉଡ କରିବେ, ଶୁଣାଯାଉ ନାହିଁ। ହଁ, କୁହନ୍ତୁ।
ଆଜ୍ଞା, ମୋ ନାଁ ହଉଛି ସନ୍ଧ୍ୟା। ମୋର ଡେଟ୍ ଅଫ ବର୍ଥ ହଉଛି 2 June 1994।
2 June 1994?
7, 7 June 1994।
7 June 1994, ଠିକ ଅଛି। ସମୟ କୁହନ୍ତୁ।
ବୁଧବାର 5ଟା 35 ସନ୍ଧ୍ୟାବେଳେ।
ସନ୍ଧ୍ୟା 5 ଘଣ୍ଟା 45 ମିନିଟ୍।
ଆଜ୍ଞା, ସନ୍ଧ୍ୟାବେଳେ ଜନ୍ମ, ବୁଧବାର ଦିନ।
ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଆଜ୍ଞା, ମୋ ଆସ୍କା ପାଖରେ ବଡ, ମାନେ ବଡ ଦୋଡଙ୍ଗାରେ ଜନ୍ମ ହେଇଛି।
ଶୁଣାଯାଉନି ଆପଣ ଭଏସଟା, ଅଡ଼ିଓ ଇଏ ହଉଛି।
ଆସ୍କା ପାଖରେ ବଡ ଦୋଡଙ୍ଗା।
ଆଚ୍ଛା, ଆସ୍କା, ଆସ୍କା, ଗଞ୍ଜାମ।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
କଣ ପ୍ରଶ୍ନ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ମୋର ମ୍ୟାରେଜ ଟା କେମିତି କଣ ଆଗକୁ ଫ୍ୟୁଚର ଅଛି। ମାନେ ସବୁ ଜିନିଷ ଠିକ ଚାଲୁଛି, ବଟ୍ ସଡନଲି କେବେ କିଛି ଏମିତି ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲେ ଆମ ଦି ଜଣ ଭିତରେ ଏମିତି ରହୁଛି, ତ ସେଟା କଣ୍ଟିନ୍ୟୁ ସେମିତି ରହିବ, ଆଗକୁ ସବୁ ଠିକ ଠାକ ଅଛି, ଆଉ ମୋ ଫ୍ୟୁଚର ଟା କଣ ଦେଖୁଛି, ମୁଁ ଗୋଟେ କ୍ଲାଉଡ କିଚେନ ଷ୍ଟାର୍ଟ କରିଛି, କେମିତି କଣ ରହିବ ସେଇଟା ଜାଣିବାକୁ ଚାହୁଁଛି।
ଠିକ ଅଛି, ଠିକ ଅଛି। ତାହେଲେ ଆପଣ ବଡ଼ କଥା ହେଉଛି, ଖୁସିର ବିଷୟ ହେଉଛି ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି, ଯେଉଁଟାକି ଭଲ କଥା। ଯେଉଁମାନେ ଗୃହିଣୀ, ଯେଉଁମାନେ ମହିଳା, ସେମାନେ ଝିଅମାନେ ବିଶେଷ କରି ଆତ୍ମନିର୍ଭରଶୀଳ ହେଲେ ଭଲ। ଆଉ ଭଲ କଥା ମଧ୍ୟ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ କ୍ଲାଉଡ୍ କିଚେନ୍ଟେ କରିଛନ୍ତି ଷ୍ଟାର୍ଟ, ଭଲ ଚାଲୁ ବୋଲି ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। କୃତିକା ନକ୍ଷତ୍ର, ବୃଷ ରାଶି, 3/2 ଏବଂ ବିଛା ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, ବିଛା ଲଗ୍ନ, ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ପ୍ରଶ୍ନ ହେଉଛି ଯେ ବୈବାହିକ ଜୀବନ କିପରି ବିତିବ। ସମ୍ପର୍କ ଠିକଠାକ ରହୁଛି, କିନ୍ତୁ ମଝିରେ ମଝିରେ ସମସ୍ୟା ରହୁଛି। ଦେଖନ୍ତୁ, ଜାତକରେ ଲଗ୍ନର ସପ୍ତମ ସ୍ଥାନ ବିବାହ ସ୍ଥାନରେ ବସିଛନ୍ତି କିଏ ନା ରବି, ଚନ୍ଦ୍ର, କେତୁ। ଯେହେତୁ ସପ୍ତମ ସ୍ଥାନରେ ଚନ୍ଦ୍ର ଉଚ୍ଚସ୍ଥ, ତେଣୁ ସ୍ୱାମୀ ଆପଣଙ୍କର ମାନେ ଦେଖିବାକୁ ସୁନ୍ଦର, ଗୋରା, ସ୍ପଷ୍ଟବାଦୀ, ପରୋପକାରୀ, ଭଲ ସ୍ୱାସ୍ଥ୍ୟ, ଭଲ ଠିକଠାକ। କିନ୍ତୁ କେତୁ ରହିଯିବାରୁ ସପ୍ତମ ସ୍ଥାନରେ, ମୁଁ ସଦାବେଳେ ଗୋଟେ ମଜାରେ କହେ, ବଟ୍ ଏଇଟା ଜାତକ ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଏକଥା ରହିଛି। ମୁଁ ବେଳେବେଳେ କହେ କେତୁ କିଏ ତୁ, କେତୁ କିଏ ତୁ। ଅର୍ଥାତ୍ ସଦାବେଳେ ଆପଣଙ୍କ ସାଙ୍ଗରେ ସୁସମ୍ପର୍କ ଥିବ, ଭଲ ପାଇବା ଥିବ, ଠିକଠାକ ଥିବ, କିନ୍ତୁ ମୁଡ୍ ଉପରେ ଡିପେଣ୍ଡ କରେ। ହଠାତ୍ କ'ଣ ମାଇଣ୍ଡ ମୁଡ୍ ଅଫ୍ ହେଇଯିବ, ମାଇଣ୍ଡ ଚେଞ୍ଜ ହେଇଯିବ। ସିଏ ମାନେ ହଠାତ୍ ମାଗିବେ ଆଜି 5000 ଦିଅ, ସେ ଦେଇଦେବେ। ହଠାତ୍ ମାଗିବେ ଆପଣ ଗୋଟେ 50 ଟଙ୍କା ଦେଲେ ଗୋଟେ ଦରକାର ନା, ଏମିତି 50 50 କରି ବହୁତ ନେଇଗଲେଣି, ଏଇଭଳିଆ କଥାବାର୍ତ୍ତା କରିବେ। ଏମିତି ହେଉଛି ନା ନାହିଁ ମୋତେ କୁହନ୍ତୁ?
ଆଜ୍ଞା।
ଏଇ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି ନା ନାହିଁ?
ଆଜ୍ଞା, ରହୁଛି।
ତାପରେ ଆଉ ଗୋଟେ କଥା, ଏଇଟା କହିବା କଥା ନାହିଁ, ତାଙ୍କ ପରିବାର ଲୋକ ବହୁତ ସମୟରେ ଆପଣଙ୍କ ସାଙ୍ଗରେ ବିରୋଧୀ ହେଉଛନ୍ତି। ଭଉଣୀମାନେ ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କର ସମ୍ପର୍କୀୟ ପରିବାର ଲୋକ ଯେତେଟା ଆପଣଙ୍କୁ ଆପଣଙ୍କ ତରଫରୁ ଆପଣ ଯେତେ ତାଙ୍କୁ ଭଲ ପାଇବା ଦେଉଛନ୍ତି, ସେବା କରୁଛନ୍ତି, ତ୍ୟାଗ କରୁଛନ୍ତି, ଯେତିକି ଆପଣଙ୍କ ପ୍ରତି ରହୁଛି, ଇଭିନ୍ ସ୍ୱାମୀ ମଧ୍ୟ ଆଖି ବନ୍ଦ କରିକିରି ଯେତିକି ପରିବାର ଲୋକ, ଭାଇ ଭଉଣୀ, ବନ୍ଧୁ, ଭଣଜା ଭାଣିଜୀ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ସେ ଅନୁପାତରେ କିଛି ମିଳୁନାହିଁ। ସବୁ କରିକି ମଧ୍ୟ ନିନ୍ଦା। ଏମିତି ହେଉଛି ନା ହେଉନି ମୋତେ କୁହନ୍ତୁ?
ଆଜ୍ଞା।
ସେ କଥା ଘଟୁଛି। ତେବେ ଦେଖନ୍ତୁ, ଆପଣଙ୍କର ଜାତକରେ ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ରହିଛି, ସେଭଳି କୌଣସି ବଡ଼ ଧରଣର ସମସ୍ୟା ନାହିଁ। ଜନ୍ମ ସମୟ ବେଳକୁ ଯଦି ଆମେ ବିଚାରକୁ ନେବା, ତାହେଲେ ରବି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ। ବର୍ତ୍ତମାନ 2014 ମସିହାରୁ ରାହୁ ହେଉଛନ୍ତି 18 ବର୍ଷ, 2032 ମସିହା ପର୍ଯ୍ୟନ୍ତ, 2032 ପର୍ଯ୍ୟନ୍ତ ରାହୁ ମହାଦଶା ଚାଲିଛନ୍ତି। ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ତାହେଲେ ରାହୁରେ ଶୁକ୍ର ଚାଲିଛନ୍ତି। ଶାସ୍ତ୍ର କହେ, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ ଦଶା କାଳେ ଅନ୍ତର୍ଦଶା କାଳେ ଅପିଚ। ଯଦି ଶୁକ୍ର ରାହୁ ଚାଲିଥାନ୍ତି ବା ରାହୁରେ ଶୁକ୍ର ଚାଲିଥାନ୍ତି, ତାହେଲେ ବହୁତ ସମୟରେ ଯୋଗ ଗୁଡ଼ିକ ଭଙ୍ଗ ହୋଇଥାଏ। ତେଣୁ ବର୍ତ୍ତମାନ ବହୁତ ସୁଯୋଗ ଆସୁଛି, କିନ୍ତୁ ବହୁତ ଜିନିଷ ଆଗକୁ ବଢ଼ି ପାରୁନାହିଁ। ତ ତା ପାଇଁ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ରାହୁଙ୍କର ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ। ଗୋଟେ ଶ୍ୱେତ ଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ରାହୁ ଗ୍ରହଙ୍କ ପାଇଁ ପୂଜା କରନ୍ତୁ ଶ୍ୱେତଚନ୍ଦନ ବୃକ୍ଷକୁ। ଦେଖିବେ ଯାହା ବି ବାଧାବିଘ୍ନ ଜୀବନରେ ରହିଛି ତାହା ଦୂରୀଭୂତ ହେବ ଏବଂ ଯେଉଁ କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରୁଛନ୍ତି, ନିଶ୍ଚୟ ଭଲ ଚାଲିବ। ଧନ୍ୟବାଦ।
ଆଉ ମୋ ୟୁଟ୍ୟୁବ ଚ୍ୟାନେଲଟା ବି ଭଲ ଗ୍ରୋ ହଉଛି, ବଟ୍ କେମିତି କଣ ଦେଖଉଛି ଭବିଷ୍ୟ ପାଇଁ?
ପୁଣି ଥରେ ମୁଁ ଆମ ଟେକ୍ନିକାଲ ପିଲାଙ୍କୁ କହିବି, ଟିକେ ଲାଉଡ, ମାନେ ଭଏସ ଟିକେ, ଅଡ଼ିଓ ଟିକେ ଲାଉଡ କରନ୍ତୁ, ଶୁଣାଯାଉନି। ହଁ, କୁହନ୍ତୁ।
ଆଜ୍ଞା, ଯୋଉ ମୋର ୟୁଟ୍ୟୁବ ଚ୍ୟାନେଲଟେ ମୁଁ ଖୋଲିଥିଲି, 6-7 ମାସ ହେଇଗଲାଣି। ଏବେ ଅଲମୋଷ୍ଟ 2 ଲକ୍ଷ ପାଖାପାଖି ଚାଲିଲାଣି। ଭଲ, ମାନେ ଭବିଷ୍ୟ ପାଇଁ ଏଇଟା କଣ୍ଟିନ୍ୟୁ କରିବାଟା ଠିକ ରହିବ ତ?
ମାନେ ୟୁଟ୍ୟୁବରେ କ'ଣ ସେଇ ରୋଷେଇବାସ ଦେଖାଉଛନ୍ତି କ୍ଲାଉଡ କିଚେନରେ?
ରୋଷେଇ ବାସ ସହିତ ମୁଁ କିଛି ଠାକୁରଙ୍କର ଦୂର ଦୂର ଦର୍ଶନ, ଜଗନ୍ନାଥଙ୍କର, ଏଇ ସବୁ ଚଲେଇଛି।
କରୁଛନ୍ତି, ତାହେଲେ ବହୁତ ଭଲ କଥା, କରନ୍ତୁ। ଆପଣ ଜାତକରେ ଯେହେତୁ ବୁଧ ଆଉ ଶୁକ୍ର ଦେଖିବେ, ଆପଣ ଜାତକରେ ଏକାଠି ଅଛନ୍ତି ଅଷ୍ଟମରେ, ବୁଝିଲେ? ଆପଣ କୁଣ୍ଡଳୀ ଦେଖନ୍ତୁ, ସେଠି ଦେଖିବେ ଅଷ୍ଟମ ଘରେ, ଏଇଟ୍ ହାଉସରେ ଅଷ୍ଟମାଧିପତି ନିଜେ ବୁଧ ନିଜ ଅଷ୍ଟମ ସ୍ଥାନରେ ଅଛନ୍ତି, ଶୁକ୍ରଯୁକ୍ତ ହେଇଛନ୍ତି। ଆ ଦ୍ୱାରା ଯୋଡ଼ିଏ କଥା। ପ୍ରଥମ ହେଉଛି ଆପଣ ହେଉଛନ୍ତି ଦୀର୍ଘାୟୁ। ଆପଣ ଭଗବାନ ପାଖରେ ମୁଣ୍ଡିଆ ମାରିବା କଥା ଯେ ଆପଣ ଦୀର୍ଘାୟୁ, ଆପଣ 80 ବର୍ଷ ଉପରକୁ ଆପଣଙ୍କ ଆୟୁଷ, ପ୍ରଥମ କଥା। ଦ୍ୱିତୀୟ କଥା, ବୁଧ ଶୁକ୍ର ଏକାଠି ରହିଲେ ଆପଣଙ୍କର ବୁଧ ଶୁକ୍ର ହେଉଛନ୍ତି କ୍ରିଏଟିଭ ଫିଲ୍ଡ। ଆପଣଙ୍କର ନୃତ୍ୟ, ସଙ୍ଗୀତ, ଆପଣଙ୍କର ଯେଉଁମାନେ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ଟେକ୍ନିସିଆନ, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବର, ସେମାନଙ୍କ ପାଇଁ ବୁଧ ହେଉଛନ୍ତି ବହୁତ ଭଲ, କାରଣ ବୁଧ ହେଉଛନ୍ତି ବାୟୁତତ୍ତ୍ୱ ଗ୍ରହ। ତେଣୁ ଆପଣଙ୍କର ଅଳ୍ପ ଦିନ ଭିତରେ ବହୁତ କିଛି ବି ଗ୍ରୋଥ ହେଇଛି, ଆଉ ଭଲ ଗ୍ରୋଥ ବି ଏଥିରେ ହେବ, କୌଣସି ଅସୁବିଧା ନାହିଁ। ତେଣୁ ୟୁଟ୍ୟୁବରେ ଆପଣ ଷ୍ଟାର୍ଟ କରିପାରିବେ, ଏଇଟା ମଧ୍ୟ ଭଲ ରହିବ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କ ପାଖରେ କେହି କିଛି ଲୁଚେଇ ପାରିବେନି। ଆପଣ ଦେଖିବେ, ଆପଣ ସ୍ୱାମୀ ଗୋଟେ କ'ଣ ଲୁଚେଇଲେ କି କିଏ ଗୋଟେ କ'ଣ ଲୁଚେଇଲା ଗୋଟେ କଥା, ଆପଣ ଧରିଦେବେ ତାକୁ ଦେଖିକିରି। ସିକ୍ରେସି ଆପଣଙ୍କ ପାଖରେ ରହିବନି। କିଏ ଗୋଟେ ସିକ୍ରେସି ରଖୁଥିବ, ଆପଣ ତାକୁ ରିଭିଲ୍ କରିଦେବେ। ଏମିତି ହୁଏ ନା ନାହିଁ?
ହୁଏ, ବହୁତ ଥର। ମାନେ ଏଇଟା ଆଗରୁ ହିଁ ଅଛି, ଏବେ ବି ଚାଲିଛି। ଖାଲି ଏବେ ଆମ ହଜବେଣ୍ଡ ୱାଇଫ ଭଲ ପାଏ, ସବୁ କିଛି ଠିକ ଅଛି, ବସ୍ ମୁଁ ଚାହୁଁଛି ମଝିରେ ଯୋଉ ହଉଛି ତା କୋଉ ଯୋଗୁ ହଉଛି, ଆଗକୁ ନର୍ମାଲ ଲାଇଫ ଭଲ।
ମୁଁ ସେଇ କଥା ପରା କହିଲି, କେତୁ ରହିଛନ୍ତି ସପ୍ତମରେ। ତେଣୁ ଆପଣ ବର୍ତ୍ତମାନ କେତୁଙ୍କ ପାଇଁ କିଛି ଆବଶ୍ୟକ ନାହିଁ। ଆପଣ କେବଳ ରାହୁଙ୍କ ପାଇଁ ଶ୍ୱେତଚନ୍ଦ୍ର ଗଛ ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ, ନମସ୍କାର, ନମସ୍କାର।
ତ ଆଜି ଆମେ ଆଲୋଚନା କରୁଥିଲେ ଯେ ଭାତୃଭଗିନୀଙ୍କ ମଧ୍ୟରେ ସମ୍ପର୍କ, ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ, ସେଭଳି ଭାବରେ ଭାଇ ଭାଇ ମଧ୍ୟରେ ସୁସମ୍ପର୍କ। ଆମେ ଆଜି ଆଲୋଚନା କଲେ ଯେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଭାଇ ଭଉଣୀଙ୍କ ଭିତରେ ଭଲ ସମ୍ପର୍କ ରହେ ଏବଂ ବର୍ତ୍ତମାନ ଜାଣିବା ଯେ କେଉଁ ଗ୍ରହଙ୍କ କାରଣରୁ ବା କେଉଁ ମହାଦଶା ଅନ୍ତର୍ଦଶା ସମୟରେ ଭାଇ ଭଉଣୀଙ୍କ ମଧ୍ୟରେ ମତ ପାର୍ଥକ୍ୟ, ମତାନ୍ତର ଦେଖାଦିଏ। କିଛି କିଛି ଜାଗାରେ ଭାଇ ଭାଇ ଭିତରେ ପ୍ରତିଶୋଧ ପରାୟଣ ହେଇଯାଆନ୍ତି। ଆପଣ ଦେଖିବେ, ଭାଇ ଭାଇକୁ ମାନେ ହାଣିଦେଲା। ଆପଣ ବେଳେବେଳେ ଦେଖୁଥିବେ ନ୍ୟୁଜ୍ରେ, ଭାଇ ଭାଇକୁ ବାଡ଼େଇଲା, ଭାଇ ଭାଇକୁ ଭାଇ ଭାଇ ଭିନ୍ନ ହେଇଗଲେ, ଗୋଟେ ଭାଇ ସବୁ ସମ୍ପତ୍ତି ବାପାଙ୍କଠୁ will କରେଇ ନେଲା, ଏସବୁ ଘଟଣା ଯେଉଁ ଏକଚାଟିଆ ହେଇଗଲା। ତ ଏଇସବୁ କଥା ବି ବେଳେବେଳେ ଦେଖିବାକୁ ମିଳେ। ତ ଏଇ କଥା ଗୁଡ଼ିକ କାହିଁକି ଦେଖାଯାଏ? ଦେଖନ୍ତୁ, ଯଦି ତୃତୀୟ ସ୍ଥାନଟି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବ, ଅର୍ଥାତ୍ ତୃତୀୟ ସ୍ଥାନରେ ଲଗ୍ନାଧିପତି ଥିବେ ବା ଭାଗ୍ୟାଧିପତି ଥିବେ, କୌଣସି ଯୋଗକାରକ, ଲଗ୍ନ ପାଇଁ ଯୋଗକାରକ ତୃତୀୟରେ ଅଛନ୍ତି, ମାତ୍ର ସେଇ ଯୋଗକାରକ ଗ୍ରହର ପୂର୍ବରୁ ଏବଂ ପରେ, ଅର୍ଥାତ୍ ତୃତୀୟ ଭାବର ପୂର୍ବ ରାଶି ହେଉଛି ଦ୍ୱିତୀୟ ଏବଂ ପର ରାଶି ହେଉଛି ଚତୁର୍ଥ। ଦ୍ୱିତୀୟ ଭାବରେ ଏବଂ ଚତୁର୍ଥ ଭାବରେ ତୃତୀୟରେ ଯେଉଁ ଗ୍ରହଟି ବସିଥିବ, ତାର ଦୁଇଟାକ ଶତ୍ରୁ ଗ୍ରହ ଥିବେ। ତେଣୁ ତାକୁ କୁହାଯାଏ ପାପ କର୍ତ୍ତରୀ ଯୋଗ। କର୍ତ୍ତରୀ ମାନେ କ'ଣ? କତୁରୀ। କର୍ତ୍ତରୀ ଅର୍ଥ କତୁରୀ। ତ ପଛପଟେ ଗୋଟେ ଗ୍ରହ, ଆଗପଟେ ଗୋଟେ ଗ୍ରହ, ମଝିରେ ଶୁଭ ଗ୍ରହ। ତ ମାନେ ଏ କଟିଗଲା। କର୍ତ୍ତରୀ ଅର୍ଥ କଟିଗଲା, କତୁରୀ। ତେଣୁ ଏଇଠି ବେଳେବେଳେ ସମସ୍ୟା ଦେଖାଦେବ। ସେଇଭଳି ବହୁତ ଜାତକ ଦେଖାଦେଇଛି। ଏଇଟା ଗୋଟେ ସାମାନ୍ୟ କଥା ବା ଆପଣ ଜାତକ ମଧ୍ୟ ଦେଖିବେ, ଯେଉଁ ଜାତକରେ ଶନି ନର୍ମାଲ, ଆପଣ କୌଣସି ଲଗ୍ନରେ ବି ଜନ୍ମଗ୍ରହଣ କରନ୍ତୁ, ଆପଣ ନିଜେ ପରୀକ୍ଷା କରନ୍ତୁ ନିଜ ଜାତକ ଦେଖିକିରି। ଯଦି ଭାଇ ସହିତ ଆପଣ ରିଲେସନ୍ ରହୁନି, ଭଉଣୀ ସାଙ୍ଗେ ରହୁନି, ଆପଣ ନିଜେ ଦେଖନ୍ତୁ। ଯଦି ଆପଣଙ୍କର ସିଂହରେ ଅଛନ୍ତି ଶନି, ଯଦି ଆପଣଙ୍କର କୁମ୍ଭରେ ଅଛନ୍ତି ଶନି, ତାହେଲେ ଆପଣଙ୍କର ଭାଇଙ୍କ ସହିତ ବା ଭଉଣୀଙ୍କ ସହିତ ଭଲ ପଡ଼ିବ ନାହିଁ। ହୁଏତ ଜଣେ ଦୁଇ ଜଣ ଭାଇଙ୍କ ସାଙ୍ଗେ ପଡ଼ିବ, ଆଉ ଜଣଙ୍କ ସାଙ୍ଗେ ଆଦୌ ପଡ଼ିବନି, ଯାହା ପାଇଁ ଆପଣ ଟେନସନ୍ ରହିବେ। ସେଭଳି ଭାବରେ ରବି ଅଛନ୍ତି ଆପଣଙ୍କର ମିଥୁନରେ କିମ୍ବା ରବି ଅଛନ୍ତି ଧନୁରେ, ଦେଖିବେ ଆପଣ ଘର ପାଇଁ ସବୁ ପ୍ରକାର ତ୍ୟାଗ କରିବେ। ଧରନ୍ତୁ ଆପଣ ବାହାରେ ରହୁଛନ୍ତି, ବିଦେଶ ରହୁଛନ୍ତି ବା ଓଡ଼ିଶା ବାହାରେ ଆପଣ ଜବ୍ କରୁଛନ୍ତି, ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବୋଲି ଘରକୁ ଆପଣ ସବୁ ଦେବେ, ଭାଇଙ୍କ କଥା ବୁଝିବେ, ଭଉଣୀ କଥା ବୁଝିବେ, କାହାର ଭଣଜା ଭାଣିଜୀ ବାହାଘର ହେଲା, ସବୁ ଦାୟିତ୍ୱ ନେବେ, ବନ୍ଧୁବାନ୍ଧବ ସବୁ କଲା ପରେ ମଧ୍ୟ ଭାଇ ଭଉଣୀ ତ ଛାଡ଼ନ୍ତୁ, ଦୁଃଖର ବିଷୟ ହେଉଛି ପିତାମାତା ମଧ୍ୟ ଆପଣଙ୍କୁ ସେତିକି ଭଲ ପାଇବେ ନାହିଁ। ଦେଲା ବେଳକୁ ପୁଅ, ନଦେଲେ ଟିକେ କ'ଣ ଅସୁବିଧା ହେଇଗଲେ ମାନେ ଆପଣଙ୍କୁ ସେ ପଚାରିବେନି, ଏଭଳି ଦେଖାଦେବ ଯଦି ରବି ମିଥୁନରେ ବା ଧନୁରେ ଅଛନ୍ତି। ଯଦି ଏ କଥା ସତ୍ୟ, ତାହେଲେ ଆପଣ ଜଣାନ୍ତୁ। MBC TV ଆମର ଆପଣଙ୍କର ଫେସବୁକ୍ରେ ପ୍ଲସ୍ ଆପଣଙ୍କର ଡିଜିଟାଲରେ ମଧ୍ୟ ଆସୁଛି, ୟୁଟ୍ୟୁବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ବା ଯଦି ଆପଣ ଡାଇରେକ୍ଟ ଆମକୁ ଲାଇଭ୍ ଦେଖୁଛନ୍ତି ଟିଭି ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ତାହେଲେ ମଧ୍ୟ ପତ୍ର ଲେଖି ଜଣାନ୍ତୁ। ଦେଖିବେ ଏ ଘଟଣା ନିଶ୍ଚୟ ଘଟୁଥିବ। ତେବେ ଆମ ସହିତ ଜଣେ ଦର୍ଶକ ଆଉ ଜଣେ ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର ଆମେ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। ଆଜ୍ଞା।
ମୁଁ ବାଲେଶ୍ୱର ଗୋପାଳପୁରରୁ କହୁଥିଲି।
କୁହନ୍ତୁ।
ଆମର 14/6 କନ୍ୟା ରାଶି, ଆଉ ଜନ୍ମ ତାରିଖ ହେଲା 7 ଜାନୁଆରୀ 2002।
7
ଜାନୁଆରୀ।
ଜାନୁଆରୀ।
2002।
2002, ହଁ। ସମୟ?
ଆଜ୍ଞା, ସମୟ 1:16, ରାତି 1:16।
ରାତି 1:16, ତାମାନେ ସକାଳ ହେଲେ କଣ 8 ହେଇଯାଉଛି ସୂର୍ଯ୍ୟୋଦୟ ହେଲେ?
ନା ନା, ସେଇଟା 6ରେ।
6 ରାତି। ଆଚ୍ଛା, ଜନ୍ମସ୍ଥାନ କୋଉଠି? ବାଲେଶ୍ୱର?
ବାଲେଶ୍ୱର ଗୋପାଳପୁର।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ବାଲେଶ୍ୱର। କଣ ପ୍ରଶ୍ନ ଅଛି ଝିଅ, କଣ ଜାଣିବାକୁ ଚାହୁଁଛ?
ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି, କମ୍ପିଟେଟିଭ ଏକ୍ଜାମ ଦଉଛି, ସେଥିପାଇଁ।
ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7 ଏବଂ ତୁଳା
14/6, 14/6।
14/6, ତା ମାନେ ଏଇଟା ହଉଛି 5 ରାତି 6, ବୁଝିହଉଛି?
କନ୍ୟା ରାଶି।
ହଁ, 5 ରାତି 6, 5 ତାରିଖ ରାତି, ସକାଳ ହେଲେ 6 ତାରିଖ ହବ।
ନା ନା, 6 ତାରିଖ ରାତି, 7 ତାରିଖ ସକାଳ।
ନା ନା, ସେମିତି ହେଲେ ତ ତୁଳା ହେଇଯିବ। 6 ତାରିଖ ଜନ୍ମ ବାର କହିଲେ ମତେ ଆଗ।
ଜନ୍ମ ବାର ରାତି, ମାନେ ରବିବାର ରାତି, ସୋମବାର।
ରବିବାର ରାତି, ସୋମବାର।
ହଁ, 2002 ମସିହା।
ଆଚ୍ଛା, ତା ମାନେ ତମର ଜାତକଟି ଭୁଲ ଅଛି। ଯୋଉ ଜାତକ ଅଛି ସେ ଜାତକ ଭୁଲ ଅଛି। ରବିବାର ରାତି ଯଦି ସକାଳ ହେଲେ ସୋମବାର ହବ, ତାହେଲେ କନ୍ୟା ରାଶି ହବ ନାହିଁ, ତୁଳା ରାଶି ହବ। ବୁଝିହଉଛି? ଆଗ ଜାତକଟି ସ୍ପଷ୍ଟ ଭାବରେ ଦେଖ କୋଉ ରାଶି। ଚିତ୍ରା ନକ୍ଷତ୍ର, ତୁଳା ରାଶି, ଯଦି କନ୍ୟା ଅଛି ତାହେଲେ ଭୁଲ ଅଛି।
14/6 ଲେଖା ହେଇଛି।
14/6 ହେଲେ ସେଟା 5 ତାରିଖ ରାତି, ସକାଳ ହେଲେ 6 ତାରିଖ। ଯୋଉଟା ତମେ କନଫ୍ୟୁଜ ହଉଛ ସେଟା ଶନିବାର ରାତି, ଯେହେତୁ ରାତି 12ଟା ପରେ ତମେ ତାକୁ ରବିବାର ଧରି ଦେଇଛ। ବୁଝିହଉଛି? ଆଚ୍ଛା, 14/6 ହିସାବରେ ଯଦି ଦେଖିବା ତାହେଲେ ସେଇ ହିସାବରେ ଆସିବ କନ୍ୟା ରାଶି ଏବଂ ଲଗ୍ନ ଆସୁଛି ତୁଳା ଲଗ୍ନ। କ'ଣ ପ୍ରଶ୍ନ ରହିଛି ଯେ କମ୍ପିଟେଟିଭ ଏକ୍ଜାମ ଦଉଛ ତମେ?
ଆଜ୍ଞା।
କେବେ ପାଇପାରିବ? ଏହା ତ ଦେଖିବା। ଜାତକରେ ଯୋଉ ଗ୍ରହ ସ୍ଥିତି ରହିଛି, ବୃହସ୍ପତି ରାହୁ ଏକତ୍ର ଭାବରେ ଭାଗ୍ୟ ସ୍ଥାନରେ ରହିଛନ୍ତି, ପଞ୍ଚମରେ ମଙ୍ଗଳ, ପଞ୍ଚମାଧିପତି ଶନି ଜାତକରେ ଅଷ୍ଟମରେ ଅଛନ୍ତି। ମୋତେ ଗୋଟେ କଥା କହିବ, ତମର ଯୋଉ ବିଦ୍ୟା ମୁଁ ଦେଖୁଛି ଫିଫ୍ଥ ପର୍ଯ୍ୟନ୍ତ, ସେଭେନ୍ଥ ପର୍ଯ୍ୟନ୍ତ, ନାଇନ୍ଥ, ଟେନ୍ଥ ପର୍ଯ୍ୟନ୍ତ ବି ଭଲ ଗୋଟେ ପ୍ରକାର, କିନ୍ତୁ ପ୍ଲସ୍ ଟୁରେ ଟିକେ ଏଜୁକେସନ୍ ତମର କମିଗଲା, ନମ୍ବର କମିଗଲା।
ଆଜ୍ଞା।
ମାନେ ଟେନ୍ଥ ଅପେକ୍ଷା ଯଦି ଦେଖିବା ପ୍ଲସ୍ ଟୁରେ ବହୁତ କମିଗଲା, ପାଖାପାଖି 15%, 18% ଭଳିଆ ନମ୍ବର କମିଯାଇଥିବ। ଏମିତି କମିଛି କି?
18% ନାହିଁ, 9% କମି ଯାଇଛି।
9-10% କମିଛି। ଆଚ୍ଛା।
ଆଜ୍ଞା।
ତ ମେଟ୍ରିକରେ କେତେ ଥିଲା ତମର ଟେନ୍ଥରେ?
69।
69?
ଆଜ୍ଞା।
ଆଚ୍ଛା, ଆଉ ପ୍ଲସ୍ ଟୁରେ?
60।
60 ରହିଲା। ଆଚ୍ଛା, ଜଷ୍ଟ ଫାର୍ଷ୍ଟ ଡିଭିଜନ କଲ ତ। ଜାତକରେ ଯଦି ଦେଖିବା ତାହେଲେ ଜାତକରେ ବୃହସ୍ପତି ରାହୁ ରହିଛନ୍ତି, ରବି ଦେଖୁଛନ୍ତି। ତେଣୁ ଯଦି ବର୍ତ୍ତମାନ କର୍ମ ଯୋଗୁଁ ଦେଖିବା, ବର୍ତ୍ତମାନ ସମୟରେ କୌଣସି କର୍ମର ସମ୍ଭାବନା ଦେଖାଯାଉ ନାହିଁ। ମାତ୍ର ତୁମେ ପରିଶ୍ରମ କର, କାରଣ ଭବିଷ୍ୟତକୁ ତୁମର କର୍ମଯୋଗ ରହିଛି। ବର୍ତ୍ତମାନ ପାଇଁ ଫର୍ the timing ତୁମ ପାଇଁ ବର୍ତ୍ତମାନ ସମୟଟି ଟିକେ ନେଗେଟିଭ୍ ଚାଲିଛି। ଏବଂ ଯଦି ଆମେ ଦେଖିବା ତାହେଲେ ବୃହସ୍ପତିରେ ଯେତେବେଳେ ଶନି ପରେ ବୃହସ୍ପତିରେ ବୁଧ, ଇଏ ତୁମ ପାଇଁ ସକ୍ସେସଫୁଲ୍ ଫଳଦାୟକ ଦେବ। ଅର୍ଥାତ୍ 2026 ମସିହା ଜୁଲାଇ ମାସ 17 ତାରିଖ ଠାରୁ, 17/7/2026 ଠାରୁ 25/9/2027, ଏଇ ଯେଉଁ ପିରିୟଡ଼ଟି ରହିଲା, ଏ ପିରିୟଡ଼ରେ ତୁମେ ସୁନିଶ୍ଚିତ ଭାବରେ ଏକ୍ଜାମ୍ କ୍ରାକ୍ କରିବ, କୌଣସି ଭଲ ସଂସ୍ଥାରେ, କର୍ମସଂସ୍ଥାନରେ ତୁମେ କର୍ମପ୍ରାପ୍ତି କରିବ। ସେ ପର୍ଯ୍ୟନ୍ତ ତୁମେ ଟିକେ ପ୍ରତୀକ୍ଷା କର। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଯେ ଭାତୃଭଗିନୀ ସହିତ ସମ୍ପର୍କ, ଭାଇ ଭଉଣୀ ସହିତ ସମ୍ପର୍କ। ପବିତ୍ର ଗହ୍ମା ପୂର୍ଣ୍ଣିମାରେ, ରାକ୍ଷୀ ରକ୍ଷାବନ୍ଧନରେ ଆମେ ଚିନ୍ତା କରିବା ରାକ୍ଷୀ ପୂର୍ଣ୍ଣିମାରେ ଯେ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହୁ। କାରଣ ଆମେ ଗୋଟେ ଲୋକ କଥା ମଧ୍ୟ ରହିଛି ଯେ ଘରେ ଯଦି ମାନେ କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ। ଯଦି ଘରେ ଆପଣଙ୍କର ଗାଈ ଅଛି ତାହେଲେ ଟେନସନ୍ ନାହିଁ, ଆପଣ ଭଲ କ୍ଷୀର, ଶୁଦ୍ଧ କ୍ଷୀର ଆପଣ ଖାଇପାରିବେ। ଆଜିକାଲି କହିବେ ଆପଣ ଓମଫେଡ଼ରେ ମିଳୁଛି, ବିଭିନ୍ନ ଜାଗାରେ ମିଳୁଛି, ବିଭିନ୍ନ ପ୍ୟାକେଜିଂ ହେଲାଣି, ହଜାର ବ୍ରାଣ୍ଡ ହେଲାଣି। ଠିକ୍ ଅଛି, ଆପଣ ପଇସା ଥିଲେ କ୍ଷୀର ଖାଇପାରିବେ, କିନ୍ତୁ ସେ କ୍ଷୀରର ପିଓରିଟି କ'ଣ ରହିବ? ଆପଣ ଯେଉଁ ପ୍ୟାକେଜିଂ କ୍ଷୀର ଯେଉଁ ଖାଉଛନ୍ତି ସେଥିରେ କ'ଣ ହେଉଛି? ସେ କ୍ଷୀରଟାକୁ ଗରମ କରି ତାକୁ ପାଶ୍ଚାତ୍ୟକରଣ କରି ତା ଦେହରେ ଯେଉଁ କ୍ରିମ୍ଟିକୁ ବାହାର କରିଦିଆଯାଉଛି। ଆପଣ ପିଓର କ୍ଷୀର ଖାଉନାହାନ୍ତି। ଏବଂ କେବେ ହେଲେ ଜଣେ ଭାବି କହିପାରିବ ଯେ ମୁଁ ଯେଉଁ ପ୍ୟାକେଟ୍ରେ କ୍ଷୀର ଖାଉଛି କେବଳ ଗାଈ କ୍ଷୀର? ତା ଦେହରେ ଗାଈ ବି ଅଛି, ମଇଁଷି ବି ଅଛି, ଦରକାର ପଡ଼ିଲେ ଛେଳି କ୍ଷୀର ବି ଅଛି। କିନ୍ତୁ ଘରେ ଯଦି ଆପଣ ଗାଈ ଅଛି, ଯେଉଁମାନେ ଗୋ ସେବା କରୁଛନ୍ତି, ଘରେ ଗାଈ ରଖିଛନ୍ତି, ସେମାନେ ଗାଈ ଗଲେ, ଦୁଇଲେ, ବିନା ପାଣିରେ ଶୁଦ୍ଧ କ୍ଷୀର ସେ ଖାଇଲେ। ତେଣୁ ଘରେ ଯଦି ଆପଣ କ୍ଷୀର ଯଦି ପିଇ ବସିବ, ଘରେ ଥିବ ଗାଈ। ଯଦି କାହା ସହିତ ଲଢ଼ି ବସିବ, ତାହେଲେ ସଙ୍ଗେ ଥିବ ଭାଇ। ଯଦି ଆପଣଙ୍କର କୌଣସି ଗୋଟେ ଅସୁବିଧା ହେଇଛି, ଆପଣଙ୍କ ଭାଇ ହିଁ ଆପଣଙ୍କୁ ସାଥ ଦେବେ, ଭଉଣୀ ହିଁ ସାଥ ଦେବେ। ମୁଁ ବହୁତ ସମୟରେ ଦେଖିଛି, ଆଜିକା ସମୟରେ ଭାଇ ଭାଇ ଭିତରେ ଏତିକି ସମ୍ପର୍କ ରହୁନି, ଭଉଣୀ ଭାଇ ଭିତରେ ବହୁତ ବଢ଼ିଆ ସମ୍ପର୍କ ରହୁଛି। ବହୁତ ଜାଗାରେ ମୁଁ ଦେଖୁଛି, ଯଦି କିଛି ଗୋଟେ ସମସ୍ୟା ହେଉଛି, ଭଉଣୀ ବାହାରେ ଅଛି, ଭଲ ରୋଜଗାର କରୁଛି, ସେ ଭାଇକି ସାହାଯ୍ୟ କରୁଛି, ବହୁତ ବଡ଼ କଥା। କିଛି ଭାଇ ମଧ୍ୟ ଭାଇକୁ ସାହାଯ୍ୟ କରନ୍ତି। ଏବେ ସାନ ଭାଇ ହେଇକି ମଧ୍ୟ ବଡ଼ ଭାଇକୁ ସାହାଯ୍ୟ କରୁଛନ୍ତି, ଆଉ ବଡ଼ ଭାଇ ମଧ୍ୟ ନିଜ କର୍ତ୍ତବ୍ୟ ଭାବିକି ସାନ ଭାଇକୁ ସାହାଯ୍ୟ କରୁଛନ୍ତି। ତେଣୁ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଯେତେ ନିବିଡ଼ ରହିବ, ଆପଣଙ୍କର ଭବିଷ୍ୟତ ଜୀବନ, କର୍ମକ୍ଷେତ୍ର, ଆପଣଙ୍କର ଯେଉଁ ପାରିବାରିକ ଜୀବନ ସେତେ ଶାନ୍ତିପୂର୍ଣ୍ଣ ରହିବ। ତେଣୁ ଯଦି ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ମଙ୍ଗଳ ଗୁରୁ ସହିତ ଯୁକ୍ତ ହୁଏ, ମଙ୍ଗଳ ବୃହସ୍ପତି ଏକତ୍ର ଥାନ୍ତି, ଯଦି ଜାତକରେ ତୃତୀୟ ସ୍ଥାନକୁ ଗୁରୁ ଦେଖୁଥାଏ, ଯଦି ଜାତକରେ ଏକାଦଶ ସ୍ଥାନ ବା ଏକାଦଶ ଅଧିପତି ସହିତ ଗୁରୁ ଯୁକ୍ତ ହୋଇଥାଏ, ତାହେଲେ ଭାଇ ସହିତ ସମ୍ପର୍କ ଭଲ ରହିଥାଏ। କିନ୍ତୁ ଯଦି ଜାତକରେ ମନେ ରଖିଥାନ୍ତୁ ମଙ୍ଗଳ ଶନି ପରସ୍ପର ଠାରୁ ଷଡ଼ାଷ୍ଟକ ହୋଇଥାନ୍ତି, ମଙ୍ଗଳଠୁ ଆପଣ ହିସାବ କରିବେ ଶନି 8, ଶନିଠୁ ମଙ୍ଗଳ ହିସାବ କରିବେ 6, ଏପରି ସ୍ଥିତିରେ ଭାତୃହେତୁକ ସମସ୍ୟା ଦେଖାଦେଇଥାଏ। ସେଭଳି ଭାବରେ ମଙ୍ଗଳ ନିଜେ ହେଉଛନ୍ତି ଭାତୃକାରକ। ମଙ୍ଗଳ ରାହୁଯୁକ୍ତ ହୋଇଯିବା, ମଙ୍ଗଳ ଶନିଯୁକ୍ତ ହୋଇଯିବା, ମଙ୍ଗଳ ଅଶୁଭ ସ୍ଥିତିରେ ରହିବା, ମଙ୍ଗଳ ନୀଚ ହେବା କର୍କଟ ରାଶିରେ ଏବଂ ଶନି ଦୃଷ୍ଟ ବା ଶନିଯୁକ୍ତ ହେବା, ଏପରି ସ୍ଥିତିରେ ଭାତୃହେତୁକ ସମସ୍ୟା ବା ବାଧା ନିଶ୍ଚିତ ଦେଖାଦେବ ବା ଭଉଣୀ ସହିତ ସମ୍ପର୍କରେ ବିଭ୍ରାଟ ଆସିବ। ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଖୋର୍ଦ୍ଧାରୁ କହୁଥିଲି, ଜୟନ୍ତୀ ବାରିକ।
ଜୟନ୍ତୀ ବାରିକ ଖୋର୍ଦ୍ଧାରୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଠିକ ଅଛି, ଆପଣ ଝିଅଙ୍କ ନାଁଟି କୁହନ୍ତୁ ପ୍ରଥମେ।
ଝିଅର ନାଁ ଦେବସ୍ମିତା।
ଦେବସ୍ମିତା, ବହୁତ ବଢ଼ିଆ ସୁନ୍ଦର ନାଁ, ବଢ଼ିଆ ନାଁଟି। ଆଚ୍ଛା, ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ 12/1/1999 ମସିହା।
କେତେ କହିଲେ?
12/1।
12 ଜାନୁଆରୀ।
1999।
1999, ଠିକ ଅଛି। ଜନ୍ମ ସମୟ?
ଜନ୍ମ ସମୟ ସକାଳ 10ଟା ପାଖାପାଖି।
ସକାଳ 10 ଘଣ୍ଟା ପାଖାପାଖି ଆମେ ଧରିବା, ଠିକ ଅଛି। ଜନ୍ମ ସ୍ଥାନ କୋଉଠି?
ଖୋର୍ଦ୍ଧା ଟାଙ୍ଗି।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଝିଅର ଚାକିରି କେମିତି ହବ ସେ ବିଷୟରେ ଟିକେ ଅଛି, ଆଉ ବିବାହର।
ଆଚ୍ଛା, ପ୍ରଥମେ ଝିଅଙ୍କର ରାଶି ନକ୍ଷତ୍ର ଆମେ ଟିକେ କନଫର୍ମ ହବା। ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, କୁମ୍ଭ ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଜ୍ଞା, କୁମ୍ଭ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି। ଜାତକରେ ଯଦି ଆମେ ଦେଖିବା, ଲଗ୍ନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଛନ୍ତି, ଗୁରୁତ୍ୱର ମଙ୍ଗଳ ଜାତକରେ ରହିଛି। ବିବାହରେ ଟିକେ ବିଳମ୍ବ ହେବ, ବିବାହ ପରବର୍ତ୍ତୀ ଜୀବନରେ ଟିକେ ବାଧା ରହିଛି, ସେ ବିଷୟରେ ଆମେ ଆସିବା। ତେବେ ଆପଣଙ୍କର ଯେଉଁ କର୍ମ ସମ୍ପର୍କିତ ପ୍ରଶ୍ନ, କର୍ମାଧିପତି ହେଉଛନ୍ତି ଜାତକରେ ମଙ୍ଗଳ, ସେ ମଧ୍ୟ ଅଷ୍ଟମରେ ହେଇଗଲେ। ତେଣୁ କର୍ମକ୍ଷେତ୍ର, ଶନି ମଧ୍ୟ କର୍ମକାରକ ଗ୍ରହ, ସେ ନୀଚ ହେଇଗଲେ। ତେଣୁ କର୍ମକ୍ଷେତ୍ରରେ ଟିକେ ଅସୁବିଧା ମୁଁ ଦେଖୁଛି। ଯୋଗ୍ୟତା ଦକ୍ଷତା ଅନୁସାରେ ତାକୁ ଟିକେ କର୍ମ ମିଳୁନାହିଁ। ଝିଅ କ'ଣ କିଛି IT, software, technical ଏଭଳି କିଛି କୋର୍ସ କଲା କି?
ନାଇଁ ଆଜ୍ଞା, ସେ
ନା ମେଡିକାଲ ଲାଇନରେ କିଛି ଗଲା, ଫାର୍ମାସିକାଲ, ମେଡିକାଲ?
ନାଇଁ, ଏମଏସସି କରିଛି।
ନର୍ମାଲ ଏମଏସସି କଲା। ଆଚ୍ଛା, ତା ଜାତକରେ ଯାହା ମୁଁ ଦେଖୁଛି, କର୍ମଯୋଗ ବର୍ତ୍ତମାନ ପାଇଁ ତ ବହୁତ କ୍ଷୀଣ ଅଛି। ଶନି ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଯଦି ଦେଖିବା, ତାହେଲେ ବୃହସ୍ପତି ଅନ୍ତର୍ଦଶା ଚାଲିଛନ୍ତି। ତେଣୁ କର୍ମ ପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ସମୟ ଲେଖି ରଖନ୍ତୁ, 22/6/2027ରୁ, 22 ଜୁନ 2027ରୁ 25/5/28 ପୂର୍ବରୁ କର୍ମ ପାଇବ। ତାମାନେ 22 ଜୁନ 27 ମାନେ ଆହୁରି ପାଖାପାଖି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 2 ବର୍ଷ ପାଖାପାଖି ତାର କର୍ମ ପାଇଁକା ବର୍ତ୍ତମାନ ସମୟ ରହିଛି। ତେଣୁ 2 ବର୍ଷ ପରେ କର୍ମ ପ୍ରାପ୍ତି କରିବ। ଏବଂ ବିବାହରେ ମଧ୍ୟ ତାର ଟିକେ ଅସୁବିଧା ରହିଛି, ଯେହେତୁ ଅଷ୍ଟମଙ୍ଗଳ। ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବେ।
ଏବଂ ମନେ ରଖିଥାନ୍ତୁ ଆପଣ, ଏଇଟାର ଭୟଭୀତ ହେବାର କିଛି ନାହିଁ। ଗୋଟିଏ ସ୍ଥାନରେ ବିବାହ ସ୍ଥିର ହୋଇ ଶେଷ ମୁହୂର୍ତ୍ତରେ, ସ୍ଥିର ମାନେ ପ୍ରପୋଜାଲ ଆଗକୁ ବଢ଼ି, ଏହା ନୁହଁ ଯେ ବିବାହ ହେଇଗଲା, ପ୍ରପୋଜାଲ ଆଗକୁ ବଢ଼ି ସମ୍ପୂର୍ଣ୍ଣ ସ୍ଥିର ହୋଇ ବା ଦରକାର ପଡ଼ିଲେ ରିଙ୍ଗ ସେରିମନି ହେଇ ବିବାହ ଭାଙ୍ଗିଯିବ ଏବଂ ଅନ୍ୟତ୍ର ବିବାହଘର ହେବ। ଏଭଳି ସ୍ଥିତି ଝିଅର ଜାତକରେ ରହିଛି। ତେବେ ଆପଣଙ୍କର ମଙ୍ଗଳ ନିଜେ କର୍ମାଧିପତି, ସେ ମଧ୍ୟ ଅଷ୍ଟମରେ ଥାଇକି ମଙ୍ଗଳ ସହ ସୃଷ୍ଟି କରିଛନ୍ତି। ତେଣୁ ଆପଣ ମଙ୍ଗଳଙ୍କର ବୃକ୍ଷ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ମଙ୍ଗଳବାର ଠାରୁ ଆରମ୍ଭ କରି ଅନନ୍ତମୂଳ ବୃକ୍ଷ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିବ ଦୂରୀଭୂତ ହେବ ଏବଂ ଶୁଭଫଳ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ଗ୍ରହଙ୍କ ସ୍ଥିତି ବା ଗ୍ରହଙ୍କ ସଂଯୋଗ କିପରି ଥିଲେ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ। ଏବେ ଆଲୋଚନା କରିବା ଯେ ଜାତକରେ ଆମେ ବହୁ ସମୟରେ ଦେଖୁ ଗୋଟେ ଭାଇ ଗୋଟେ ଭାଇ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ତ ଏଭଳି ଏକ ସୁନ୍ଦର ଯୋଗ ଜାତକରେ କେମିତି ଥାଏ? ଯଦି ଜାତକରେ ମନେ ରଖିଥାନ୍ତୁ ଆପଣଙ୍କର ଲଗ୍ନ ଏବଂ ଆପଣଙ୍କର ଭାଇ ବା ଭଉଣୀଙ୍କର ଲଗ୍ନ ଯଦି ମ୍ୟାଚ୍ କରୁଥାଏ, ଯେମିତି ଆମେ ବିବାହ ସମୟରେ ଆମେ କହୁ ରାଶ୍ୟାଧିପତି ଲଗ୍ନାଧିପତି ଯଦି ଭଲ ଭାବରେ ମିଶିଲେ ତାହେଲେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, ଭଲ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ, ତାଙ୍କର ଭିତରେ ତାଳମେଳ ରହିବ। ସେଇଭଳି ଗୋଟେ ଭାଇ ଭାଇ ଭିତରେ ବା ଭଉଣୀ ଭାଇ ଭିତରେ ଯଦି ଲଗ୍ନାଧିପତି ମିତ୍ର, ରାଶ୍ୟାଧିପତି ମିତ୍ର, ଆପଣଙ୍କର ଯିଏ ଲଗ୍ନ ପାଇଁ ଯିଏ ଯୋଗକାରକ ଗ୍ରହ ସିଏ ଯଦି ଭାଇ ବା ଭଉଣୀଙ୍କର ଲଗ୍ନରେ ଅଛି ବା ଲଗ୍ନ ମଧ୍ୟ ଯୋଗକାରକ ଏବଂ ଲଗ୍ନରେ ବସିଥିବା ଗ୍ରହ ଯୋଗକାରକ, ତାହେଲେ ଭାଇ ବା ଭଉଣୀଙ୍କ ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କର ବଣ୍ଡିଂ ବହୁତ ହି ଭଲ ରହିବ। କୌଣସି ସମୟରେ ମଧ୍ୟ ବାହ୍ୟ ଲୋକଙ୍କ କଥା ଭାଇ ଭାଇ ମଧ୍ୟରେ ବା ଭଉଣୀ ଭାଇ ମଧ୍ୟରେ ବା ଭଉଣୀ ଭଉଣୀ ମଧ୍ୟରେ ତିକ୍ତତା ସୃଷ୍ଟି କରିପାରିବ ନାହିଁ। ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ବେଳେବେଳେ ଦେଖିବେ ଭାଇ ଭାଇ ଭିତରେ ବହୁତ ଭଲ ସମ୍ପର୍କ ଥାଏ, ଭଉଣୀ ଭଉଣୀ ଭିତରେ ଭଲ ସମ୍ପର୍କ ଥାଏ, ଭାଇ ଭଉଣୀ ଦୁହିଁଙ୍କ ମଧ୍ୟରେ ଭଲ ସମ୍ପର୍କ ଥାଏ, କିନ୍ତୁ କିଛି ବାହ୍ୟ ଲୋକ ସେମାନେ ଚାହାନ୍ତି ଯେ ଏମାନଙ୍କ ସମ୍ପର୍କ ସହିପାରନ୍ତିନି, ସେମାନେ ଚେଷ୍ଟା କରନ୍ତି ଭାଇ ଭଉଣୀଙ୍କ ଠାରୁ ଦୂରେଇ ଦେବାକୁ। ବେଳେବେଳେ ବହୁ ସମୟରେ ଦେଖାଯାଏ ଭାଉଜ ଏଥିପାଇଁ ଦାୟୀ ଥାଏ, ବେଳେବେଳେ ଦେଖାଯାଏ ଘର ପାଖ ପଡ଼ିଶା ଏଥିପାଇଁ ଦାୟୀ ଥାଏ, ବେଳେବେଳେ ଦେଖାଯାଏ ଆଉ ଜଣେ କିଏ ଭାଇ ବା ଭଉଣୀ ଦୂର ସମ୍ପର୍କୀୟ ସିଏ ଚେଷ୍ଟା କରେ ଏମାନଙ୍କ ଭିତରେ ବିଭ୍ରାଟ କରିବାକୁ। ତ ଏଭଳି ବହୁ ସମୟରେ ଏଭଳି କଥା ଗୁଡ଼ିକ ଦେଖାଦିଏ। ଏ ଯେଉଁ ଘଟଣା ଗୁଡ଼ିକ ଜାତକରେ ସେତେବେଳେ ଦେଖାଦେବ ନାହିଁ ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂଟି ବହୁତ ଭଲ ଥିବ, ଜଣେ ଜଣକୁ ବୁଝିପାରୁଥିବ। ହୁଏତ ସମସାମୟିକ ପାଇଁ ଅଳ୍ପ ଗ୍ୟାପ୍, 15 ଦିନ, ମାସେ, 2 ମାସ ପାଇଁ କିଛି ଗୋଟେ ମତଭେଦ ହୋଇପାରେ ବା ଗୋଟେ ଦିନ 2 ଦିନ ପାଇଁ ମତଭେଦ ହୋଇପାରେ। ପୁଣି ଗୋଟେ ସମୟ ଆସିବ ଖୁବ୍ ଶୀଘ୍ର ସେମାନେ ତାଙ୍କ ମତଭେଦ ଆପୋଷ ବୁଝାମଣା ଦ୍ୱାରା ସମାଧାନ କରିପାରିବେ। ଯଦି ଆପଣଙ୍କ ଜାତକରେ ଭାଇ ବା ଭଉଣୀଙ୍କ ସହିତ ସମ୍ପର୍କରେ ତିକ୍ତତା ରହୁଛି, ତାହେଲେ ମନେ ରଖନ୍ତୁ ସବୁଠାରୁ ସରଳ ପ୍ରତିକାର ଯେଉଁଥିରେ କି କୌଣସି ଅର୍ଥ ଖର୍ଚ୍ଚ ହେବ ନାହିଁ। ଆପଣ ମଙ୍ଗଳ ଯେହେତୁ ହେଉଛନ୍ତି ଭାତୃକାରକ ଗ୍ରହ, ଆପଣ ମଙ୍ଗଳଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ନୃସିଂହ। ଭଗବାନ ନୃସିଂହଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଦର୍ଶନ କରିବେ। ଭଗବାନ ନୃସିଂହଙ୍କ ଗଳାରେ ସୁନ୍ଦର ତୁଳସୀ ମାଳାଟିଏ ଅର୍ପଣ କରିବେ। ସୁବାସିତ ଧଳା ଫୁଲ, ମଲ୍ଲି ହେଲା କିମ୍ବା ରଜନୀଗନ୍ଧା ହେଲା, ଏଭଳି ସୁବାସିତ ଧଳା ଫୁଲର ଗୋଟେ ମାଳ ଭଗବାନ ନୃସିଂହଙ୍କ ପାଖରେ ଆପଣ ଚଢ଼ାଇବେ ଏବଂ କିଛି ବୁନ୍ଦି ଲଡ଼ୁ ବା କଦଳୀ ଆପଣ ଭଗବାନ ନୃସିଂହ ପାଖରେ ଭୋଗ କରିବେ। ଚେଷ୍ଟା କରିବେ ସେ ଭୋଗ ପ୍ରସାଦକୁ ଆପଣଙ୍କର ଭାଇ ଭଉଣୀ ଯାହାଙ୍କ ସହିତ ପଡ଼ୁନି ତାଙ୍କୁ ଦେବା ପାଇଁ। ନ ଦେଇପାରିଲେ ଆପଣ ଗୋଟିଏ ପ୍ରସାଦ ନିଜେ ପାଇବେ, ଆଉ କିଛି ପ୍ରସାଦ ଯଦି ପାଖରେ ମାଙ୍କଡ଼ ଅଛନ୍ତି ମନେ ରଖନ୍ତୁ ତାଙ୍କୁ ନିଶ୍ଚୟ ଦାନ କରିବେ ବା ଖାଇବାକୁ ଦେବେ, ମାଙ୍କଡ଼କୁ ଖାଇବାକୁ ଦେବେ ପ୍ରସାଦ, ନହେଲେ ଗାଈ ବା ଅନ୍ୟ କୌଣସି ପଶୁଙ୍କୁ ସେ ପ୍ରସାଦ ଖାଇବାକୁ ଦେବେ। ଆପଣ 7 ଗୋଟି ମଙ୍ଗଳବାର କରିକି ଦେଖନ୍ତୁ ନା, ଦେଖିବେ ଭାଇ ଭାଇ ଭିତରେ ଯେଉଁ ରିଲେସନ୍, ଯେଉଁ ମତ ପାର୍ଥକ୍ୟ ରହିଛି, ଭଉଣୀ ଭାଇ ଭିତରେ ଯେଉଁ ମତ ପାର୍ଥକ୍ୟ ରହିଛି ତା ଦୂରୀଭୂତ ହେବ। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍ତେ, ଜୟ ଜଗନ୍ନାଥ। ଆପଣଙ୍କୁ ରକ୍ଷାବନ୍ଧନ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ ଆଜ୍ଞା।
ଆଜ୍ଞା,
ମୋ ବିଷୟରେ, କୃଷ୍ଣ ଗୌଡ଼ ବିଷୟରେ ଆଜ୍ଞା।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି? କଣ ନା କଣ?
ଆଜ୍ଞା ଆଜ୍ଞା।
ନାଁଟି କୁହନ୍ତୁ ଆପଣଙ୍କର।
କୃଷ୍ଣ ଗୌଡ଼।
ଆଚ୍ଛା, ଜନ୍ମ ତାରିଖ?
1/3/1975।
1 ମାର୍ଚ୍ଚ 1975।
ଆଜ୍ଞା।
ଟାଇମ୍ କୁହନ୍ତୁ।
ଟାଇମ୍ ସନ୍ଧ୍ୟା 7ଟା ଅଧେ।
ସନ୍ଧ୍ୟା 7ଟା ଅଧେ?
ହଁ।
7ଟା 30?
ଆଜ୍ଞା।
ହଁ, ଜନ୍ମସ୍ଥାନ କୋଉଠି? ଗଞ୍ଜାମ?
ଜନ୍ମସ୍ଥାନ ଘରେ।
କୋଉଠି?
ଘରେ। ଗଞ୍ଜାମ ଜିଲ୍ଲାରେ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ସେ ଯୋଉ ଇଏ 2000 ଇଏରୁ ଭଲ କିଛି ଗ୍ରହ ନାହିଁ ଆଜ୍ଞା, 2018ରୁ।
2018ରୁ ଭଲ ସମୟ ଚାଲୁନାହିଁ?
ଆଜ୍ଞା।
ଆଚ୍ଛା, କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ଏବେ ଆଜ୍ଞା ଗୋଟେ ଇଏ ଫ୍ୟାକ୍ଟ୍ରିରେ କାମ କରୁଛି।
କୋଉଥିରେ?
ଫ୍ୟାକ୍ଟ୍ରି ଗୋଟେ କମ୍ପାନୀରେ କାମ କରୁଛି।
କମ୍ପାନୀରେ କାମ କରୁଛନ୍ତି। ଆମେ ପ୍ରଥମେ ରାଶି ନକ୍ଷତ୍ର ଜାଣିଯିବା। ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7, କନ୍ୟା ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, ଜାତକ ଯାହା ମୁଁ ଦେଖୁଛି, ମୁଁ ସଦାବେଳେ କହେ ଯ ପ୍ରଦତ୍ତି ସ ଦଶାହା, ଯିଏ ପ୍ରଦାନ କରେ ସେ ହେଉଛି ଦଶା। ଯଦି ସମୟ ଆମର ଭଲ ଚାଲିଥିବ, ଦଶା ଭଲ ଚାଲିଥିବ, ତାହେଲେ ସମୟ ନିଶ୍ଚୟ ଅନୁକୂଳ ମିଳିବ। ଯେହେତୁ କନ୍ୟା ଲଗ୍ନରେ ଜନ୍ମ ଏବଂ ଜନ୍ମ ସମୟ ବେଳକୁ ଯଦି ଆମେ ଦେଖିବା, ଜନ୍ମ ସମୟ ବେଳକୁ ମଙ୍ଗଳ ମହାଦଶାରେ ଜନ୍ମ, ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି ବର୍ତ୍ତମାନ ଚାଲିଛନ୍ତି। ଶନି ମହାଦଶାରେ ଅନ୍ତର୍ଦଶା ପ୍ରକାର ଯଦି ଦେଖିବା, ତାହେଲେ ଶନିରେ ବର୍ତ୍ତମାନ ସମୟରେ ଗତି କରୁଛନ୍ତି ଆମର ଶନିରେ ରାହୁ ଚାଲିଛନ୍ତି ଏବଂ 24/11/25 ପର୍ଯ୍ୟନ୍ତ ଶନିରେ ରାହୁ ରହିବେ, 24 ନଭେମ୍ବର 2025 ପର୍ଯ୍ୟନ୍ତ, ଏବଂ ଏହାପରେ ଆସିବେ ଶନିରେ ବୃହସ୍ପତି। ଯେହେତୁ ଶନିରେ ରାହୁ ଚାଲିଛନ୍ତି, ତେଣୁ ସମୟ ଟିକେ ଆପଣଙ୍କ ପାଇଁ ନକାରାତ୍ମକ ଚାଲିଛି। ଏବଂ 2018 ମସିହାରେ ଯଦି ଆମେ ଦେଖିବା, ତାହେଲେ ସେତେବେଳେ ଶନିରେ ଶୁକ୍ର ଚାଲିଥିଲେ। ଶୁକ୍ର ଜାତକରେ ଅଶୁଭ ସ୍ଥିତିରେ ଥିବାରୁ 18 ମସିହାର ସମସ୍ୟା ଚାଲିଛି। କିନ୍ତୁ ଯାହା ବି ସମସ୍ୟା ଆପଣଙ୍କର 18ରୁ ଚାଲିଥିଲା, ଆପଣ ଲକ୍ଷ୍ୟ କରିବେ 2022 ପରଠୁ ବର୍ତ୍ତମାନ ଭିତରେ ଏଇ 3 ବର୍ଷ 3.5 ବର୍ଷ ହେବ, ଇଏ ଏକଦମ କ୍ରିଟିକାଲ ଆଡ଼କୁ ଗଲାଣି, ବହୁତ ସମସ୍ୟା ଆଡ଼କୁ ଗଲାଣି। ଯାହା ଆଗରୁ 18, 19, 20, 21, 22 ପର୍ଯ୍ୟନ୍ତ ଚାଲିଥିଲା, ତାକୁ ମ୍ୟାନେଜ୍ କରି ହେଉଥିଲା। ବର୍ତ୍ତମାନ ସମସ୍ୟାକୁ ମ୍ୟାନେଜ୍ କରିବା ଆୟତ୍ତ ବାହାର ହେଇଯାଉଛି। କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଶନିଙ୍କ ପାଇଁ ଗୋଟିଏ ବାଡ଼ି ଅଁଳା ବୃକ୍ଷ, ଯାହାକୁ ଆମେ କହୁ ଭୂଇଁ ଅଁଳା, ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ ଦେଇ ଶନି ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହା ସହିତ ଆପଣ ଯଦି ପାରିବେ, ତାହେଲେ ଗୋଟେ ମରକତ ମଣି, ବୁଦ୍ଧଙ୍କ ରତ୍ନ ହେଉଛି ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଇଂରାଜୀରେ କହୁ ଏମରାଲ୍ଡ, ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତି ମଧ୍ୟରେ ଧାରଣ କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଆଗାମୀ ସମୟ ଆପଣଙ୍କର ଭଲରେ ବିତିବ। ଏବଂ 24 ନଭେମ୍ବର 25 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 24 ନଭେମ୍ବର 2025 ପରଠାରୁ 8 ଜୁନ 28 ମଧ୍ୟରେ ଶନିରେ ଯେଉଁ ବୃହସ୍ପତି ଚାଲିବେ, ଇଏ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ଏବଂ ଆଗାମୀ ସମୟରେ 2018 ମସିହା ପରେ 17 ବର୍ଷ ଧରି ବୁଧ ମହାଦଶା ଆରମ୍ଭ ହେବେ। ତେଣୁ 2028ରୁ 2045, 2045, 17 ବର୍ଷ ବୁଧ ରହିବେ। ବୁଧ ଅତି କମରେ 17 ବର୍ଷରୁ 12ରୁ 13 ବର୍ଷ ବା 14 ବର୍ଷ ଷ୍ଟାର୍ଟିଂରୁ ଭଲ ଫଳ ପ୍ରଦାନ କରିବେ। ତେଣୁ ସମସ୍ୟା ପ୍ରାୟ ସରି ଆସିଲାଣି, ଟିକେ ଧୈର୍ଯ୍ୟ ଧରନ୍ତୁ, ଅଳ୍ପ ଦିନ ଦେଖିବେ ନିଶ୍ଚୟ ଶୁଭ ଫଳ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯଦି ଭାତୃ ଭଗିନୀଙ୍କ ମଧ୍ୟରେ କିଛି କଥାକୁ ନେଇ ମତ ପାର୍ଥକ୍ୟ ରହୁଛି, ମତାନ୍ତର ରହୁଛି, କ'ଣ ପ୍ରତିକାର କରିବେ? ପ୍ରତିକାର ମୁଁ ଆପଣଙ୍କୁ କହିଲି, ଭଗବାନ ନୃସିଂହଙ୍କର ଆରାଧନା କରିବେ। ଭଗବାନ ନୃସିଂହଙ୍କୁ ମଙ୍ଗଳବାର ଦିନ, ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ କମ୍ ସେ କମ୍ 7ଟି, ନହେଲେ 9ଟି, ନହେଲେ 21 ମଙ୍ଗଳବାର ପର୍ଯ୍ୟନ୍ତ ଆପଣ ଭଗବାନ ନୃସିଂହଙ୍କ ପାଖକୁ ଯିବେ। କିଛି ବୁନ୍ଦି ଲଡ଼ୁ, କିଛି କଦଳୀ ଭୋଗ କରିବେ। ଯଦି ଭାଇ ବା ଭଉଣୀ ଯାହାଙ୍କ ସହିତ ଅପଟ ରହୁଛି, ଥରଟିଏ ହେଲେ ତାଙ୍କୁ ସେ ପ୍ରସାଦ ଖାଇବାକୁ ଦେବେ ଏବଂ ନିଜେ ଅଳ୍ପ କିଛି ପ୍ରସାଦ ପାଇବେ। ଯଦି ପାଖରେ ମନ୍ଦିରରେ ମାଙ୍କଡ଼ ଥାନ୍ତି, ତାହେଲେ ମନେ କରି ମାଙ୍କଡ଼କୁ ପ୍ରସାଦ ଆପଣ ଅର୍ପଣ କରିବେ, ବାଣ୍ଟିବେ। 2ଟା 3ଟା ଲଡ଼ୁ ବା ଆପଣଙ୍କର କଦଳୀ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବେ। ଯଦି ଦେଖିବେ ମାଙ୍କଡ଼ ଯେତେ ସ୍ପିଡ଼ରେ ଆସି କଦଳୀ ଧରିକିରି ଖାଇଲା, ସେତେ ଧୀରେ ଧୀରେ ଆପଣଙ୍କର ଭାତୃ ବା ଭଗିନୀ ସହିତ ଥିବା ବିବାଦ ଦୂରୀଭୂତ ହେବ। ଯେଉଁ ଜାଗାରେ ମାଙ୍କଡ଼ ନାହାନ୍ତି, ସେଠି ଆପଣ ଗାଈକୁ, ଗୋମାତାକୁ ବା ଷଣ୍ଢକୁ ଖାଇବାକୁ ଦେଇପାରିବେ। ଏବଂ ଆଉ ଏକ ପ୍ରତିକାର କରିବେ ଯେ ମଙ୍ଗଳ ତ ଭାତୃକାରକ ଗ୍ରହ ବୋଲି କୁହାଗଲା, ତାହେଲେ ମଙ୍ଗଳଙ୍କର ବୃକ୍ଷ କ'ଣ ନା ଅନନ୍ତମୂଳ ବୃକ୍ଷ। ଆଇଦର ଅନନ୍ତମୂଳ ବୃକ୍ଷ, ନହେଲେ ଆଉ ଏକ ବୃକ୍ଷ ହେଉଛି ମଙ୍ଗଳଙ୍କର ସୁଗନ୍ଧି ବୃକ୍ଷ। ଆଇଦର ଅନନ୍ତମୂଳ ବୃକ୍ଷ ବା ସୁଗନ୍ଧି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ଅନନ୍ତମୂଳ ବୃକ୍ଷକୁ ମଙ୍ଗଳ ଗ୍ରହଙ୍କ ନାମରେ ବା ବା ସୁଗନ୍ଧି ବୃକ୍ଷକୁ ମଙ୍ଗଳ ଗ୍ରହଙ୍କ ନାମରେ ଆପଣ ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରିବେ। ପୂଜା କରିବା ସମୟରେ ଯାହା ଯେଉଁ ଭାଇ ବା ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ତିକ୍ତତା ରହୁଛି, ଯେହେତୁ ନିଜ ଭାଇ ଭଉଣୀ, ରକ୍ତ ତ ଗୋଟିଏ, ଆପଣଙ୍କର ଗୋତ୍ର ଗୋଟିଏ, ଗୋତ୍ର ଏବଂ ଆପଣଙ୍କ ନାଁ, ଗୋତ୍ର ଏବଂ ଭଉଣୀ ବା ଭାଇଙ୍କ ନାଁ ଯାହା ସହିତ ପଡ଼ୁନାହିଁ, ତାଙ୍କୁ ମନ ଭିତରେ ଉଚ୍ଚାରଣ କରି ଲାଲ ଫୁଲ ବୃକ୍ଷରେ ଦେବେ। ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ମଙ୍ଗଳ ଗ୍ରହଙ୍କୁ ସ୍ମରଣ କରି ଅର୍ପଣ କରିବେ ଏବଂ ଗୋତ୍ର ନାମକୁ ଧରି ଉଭୟଙ୍କର ଆପଣ ଚିନ୍ତା କରିବେ ଯେ ସମ୍ପର୍କରେ ସ୍ଥିରତା ଆସୁ। ଦେଖିବେ, ଇଏ ପ୍ରତିକାର କରିବା ଦ୍ୱାରା ଯଦି ଆପଣଙ୍କର ଭାଇ ଭାଇ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, ଭଉଣୀ ଭଉଣୀ ମଧ୍ୟରେ କିଛି ବି ସମ୍ପର୍କରେ ମାନେ କମି ଥିବ ବା କିଛି ବି ସମ୍ପର୍କରେ ଆପଣଙ୍କର ସମସ୍ୟା ଥିବ ବା କିଛି ବିବାଦ ଥିବ, ତା ନିଶ୍ଚୟ ଦୂରୀଭୂତ ହେବ। ତେଣୁ ଆଶା କରିବେ ଆପଣ ଏ ପ୍ରତିକାର ଗୁଡ଼ିକୁ ପାଳନ କରିବେ ଏବଂ ଯେଉଁମାନଙ୍କର ଭାଇ ଭଉଣୀ ମଧ୍ୟରେ ବା ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ରହିଛି, ସେମାନଙ୍କୁ ତ ବଧେଇ ଦେବି। ସେମାନଙ୍କୁ ଭଗବାନ ସେମାନଙ୍କୁ ସେଇଭଳି ଭାଇ ବା ଭଉଣୀ ତାଙ୍କୁ ପ୍ରଦାନ କରିଛନ୍ତି। ଯେଉଁମାନେ ଏ ସୁଖରୁ ବଞ୍ଚିତ ଅଛନ୍ତି ବା କିଛି କଥାକୁ ନେଇ ମନୋମାଳିନ୍ୟ ରହିଛି, ଆପଣ ପ୍ରତିକାର କରି ଦେଖନ୍ତୁ। ଏଥିରେ କୌଣସି ଖର୍ଚ୍ଚ ନାହିଁ, ସରଳ ପ୍ରତିକାର। ଏ ପ୍ରତିକାର ଆପଣଙ୍କୁ ନିଶ୍ଚୟ ଫଳ ପ୍ରଦାନ କରିବ। ତେବେ ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ବଡ଼ ଠାକୁର ବଡ଼ ଜୀଉ ବଳଭଦ୍ରଙ୍କର ଆଜି ଜନ୍ମ ଉତ୍ସବ ଉପଲକ୍ଷେ, ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ, ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏମ୍ବିସି ଟିଭିର କର୍ମକର୍ତ୍ତା, ଏମ୍ବିସି ଟିଭିର ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ରହୁଛି। ଜୟ ଜଗନ୍ନାଥ।